ପଲିସି ଭଲ ରହିଛି। ଗୋଟିଏ ଇସ୍ୟୁ ରହୁଛୁ, ଆମେ ଦେଖୁଛୁ, ଯାହା ଆମର ଏକ୍ସପିରିଏନ୍ସ ରହିଛି, ପଲିସି ଗୁଡ଼ାରେ ଯେଉଁ ବେନିଫିଟ୍ ଦିଆଯାଇଛି, ସେ ବେନିଫିଟ୍ ଗୁଡ଼ାକୁ ଏମାନେ ଇଣ୍ଡଷ୍ଟ୍ରି ବାଲା ମାନେ ଇଣ୍ଡଷ୍ଟ୍ରି ପାଇପାରୁନାହିଁ। ମେନଲି ଯେଉଁମାନେ ମାଇକ୍ରୋ, ସ୍ମଲ୍, ମିଡ଼ିୟମ୍ ସେକ୍ଟରରେ ଯେଉଁମାନେ ଅଛନ୍ତି, ଯାହାକୁ କି ଟିକେ ହ୍ୟାଣ୍ଡ ହୋଲ୍ଡିଂ ଦରକାର, ସେମାନେ କନସଲଟାଣ୍ଟ ଭଲ ଇଏ କରିପାରୁନି, ଆପଏଣ୍ଟ କରିପାରୁନାହାନ୍ତି, ଆଫୋର୍ଡ଼ କରିପାରୁନାହାନ୍ତି। ତେଣୁ ସେମାନେ ଜାଣିପାରୁନାହାନ୍ତି କ'ଣ ପଲିସିରେ ଅଛି ଆଉ କେମିତି ତାକୁ ଆଭେଲ୍ କରିବ। ସେଇ ଯେଉଁ ସେମାନେ ୱିଡ୍ର କରିଗଲେ, ସେଇଟା ଆମର ଓଡ଼ିଶାର ଆମର ଇଏ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ଉପରେ ଗୋଟେ କୁଠାରଘାତ ଭଳିଆ ହେଇଥିଲା, କାରଣ ଏ ଗୋଟେ ଖରାପ ମେସେଜ ଯାଇଥିଲା। ତେଣୁ ଯେଉଁ ଫରେନ୍ ଇନଭେଷ୍ଟମେଣ୍ଟ ଆସିବା କଥା, ବଡ଼ ବଡ଼ ଫରେନ୍ ଇନଭେଷ୍ଟମେଣ୍ଟ ଆସିବା କଥା, ତାହା ସଡ଼ନଲି ଥମି ଯାଇଥିଲା। କାରଣ ସେମାନେ ଭାବିଲେ ଗୋଟେ ଏତେ ବଡ଼ ଇନଭେଷ୍ଟମେଣ୍ଟ ଯଦି ଏଠି ସକ୍ସେସ୍ 2005ରୁ 17, 12 ବର୍ଷ ଧରି ସେ ସକ୍ସେସଫୁଲ୍ ହେଇପାରିଲାନି, ତାହେଲେ ନିଶ୍ଚିତ ଭାବରେ ଆମର ଓଡ଼ିଶାର ଇକୋସିଷ୍ଟମ୍ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଲା। ତେଣୁ ଏବେ ଯେତେବେଳେ ପୁଣି ଥରେ ପୋସ୍କୋ ଆନାଉନ୍ସ କଲା ଯେ ଏମ୍ଓୟୁ କଲା ଜେଏସ୍ଡବ୍ଲ୍ୟୁ ସାଙ୍ଗରେ, ପୁଣି ଥରେ ଆସିବା ପାଇଁ ଆନାଉନ୍ସ କଲା, ନିଶ୍ଚିତ ଭାବରେ ତାହା ଗୋଟେ ପଜିଟିଭ୍ ଇଣ୍ଡିକେସନ୍ ଦେଉଛି ଯେ ଓଡ଼ିଶାରେ ପୁଣି ଥରେ ଆମର ବାତାବରଣ, ଶିଳ୍ପର ବାତାବରଣ ପଜିଟିଭ୍ ବୋଧେ ହେଇଛି। ଏବଂ ଏଥର ଆମେ ଭାବୁଛୁ ଯେ ନିଶ୍ଚିତ ଭାବରେ ଏଇଟା ପୋସ୍କୋ ଜେଏସ୍ଡବ୍ଲ୍ୟୁର ଯେଉଁ ପ୍ରପୋଜଡ ଷ୍ଟିଲ୍ ପ୍ଲାଣ୍ଟଟା ନିଶ୍ଚିତ ଭାବରେ ଆସିବ। ତା'ର ଦୁଇଟି ମୁଖ୍ୟ କାରଣ ରହିଛି। ଆପଣ ଜାଣନ୍ତି, ଆମର ମେନ୍ ଡେମୋଗ୍ରାଫିକ୍ ଡିଭିଡେଣ୍ଟ ହେଲା ଆମେ is a youthful country. ଆମର ୟୁଥ୍ କ୍ୟାଟେଗୋରୀରେ ଆମର ମ୍ୟାକ୍ସିମମ୍ ପପୁଲେସନ୍, 65% ଆମର ହେଲେ ୟୁଥ୍। ତେଣୁ ତାଙ୍କୁ କେମିତି ଗେନଫୁଲି ଆମେ ଏମ୍ପ୍ଲୟମେଣ୍ଟ ଦେବା, ସେଇଟା ଯେତେବେଳେ ଆମେ ନ ଦେଇପାରୁଛୁ, ତାହେଲେ ଆମେ ଡେଭଲପଡ ବୋଲି କହିପାରିବାନି। ତେଣୁ ତାକୁ ଯଦି ଆମେ କରିବା ଯେ ମ୍ୟାକ୍ସିମମ୍ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିପାରୁଥିବ, ତାହେଲେ ଆମର ସେଥିରେ ଆମେ small scale, micro, small, medium scale ଇଣ୍ଡଷ୍ଟ୍ରିକୁ ଆମେ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଦେଖନ୍ତୁ, ଡିଫରେନ୍ସ ତ ସେମିତି ନାହିଁ, ହୁଏତ ଡିଫରେନ୍ସ ହେଇପାରେ। ସେତେବେଳେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଅଲଗା ଅଲଗା ପାର୍ଟି ଥିଲେ। ଆଜି ଦିନରେ ସେଇଟା ଡବଲ ଇଞ୍ଜିନ୍ ସରକାର ଅଛି। ତେଣୁ ଏ ସରକାର ଯେଉଁ ଉଦ୍ୟମ କରିବେ, ତାଙ୍କୁ କେନ୍ଦ୍ର ସରକାରଙ୍କ ମଧ୍ୟ ଠାରୁ ମଧ୍ୟ ଅଧିକ ସପୋର୍ଟ ମିଳିବ। ତା ଯେହେତୁ both central and state government will work in synergy, in tandem, ତ ଅଧିକ ବିଶ୍ୱାସଯୋଗ୍ୟ ହେବ ପୁଞ୍ଜିପତିମାନଙ୍କ ପାଖରେ, ଇନଭେଷ୍ଟରମାନଙ୍କ ପାଖରେ ଏଠି ଆସିକି ଇନଭେଷ୍ଟ କରିବା ପାଇଁ। ସେତେବେଳେ ଆମେ ଯଦି 40 ବର୍ଷ ତଳର କଥା କହିବା, ସେବେ ଶିଳ୍ପ ବାତାବରଣ ସେମିତି କିଛି ଏଠି ପଜିଟିଭ୍ ନଥିଲା। ତେଣୁ ଯେଉଁ ଓଡ଼ିଆ ଲୋକ, କିଛି କିଞ୍ଚିତ ମାତ୍ର ଓଡ଼ିଆ ଲୋକ ଶିଳ୍ପରେ ପାଦ ଦେଉଥିଲେ, ତାଙ୍କ ପାଇଁ ବହୁତ କଷ୍ଟକର ହେଉଥିଲା। ଗୋଟେ ପରିବାରରେ ଜଣେ ଯଦି ଉଦ୍ୟୋଗୀ ହେବାକୁ ଚାହୁଁଛି, ତାକୁ ମଧ୍ୟ ପ୍ରୋତ୍ସାହନ ମିଳୁଛି। ଆଗରୁ ସେଇଟା ସେମାନେ ଡିସ୍କରେଜ୍ କରୁଥିଲେ। କୌଣସି ଫ୍ୟାମିଲି କିଏ ଯଦି କହିଲା ଯେ ମୁଁ ଯିବି, ବିଜନେସ୍ରେ ଯିବି, ସେଇଟା ଡିସ୍କରେଜ୍ କରାହେଉଥିଲା, କାରଣ ସେଥିରେ କୌଣସି ଗ୍ୟାରେଣ୍ଟି ନଥିଲା। ସମସ୍ତେ ଭାବୁଥିଲେ ଯେ ଚାକିରି ଖଣ୍ଡେ କରିଦେଲେ ସିକ୍ୟୁରିଟି, ଜବ୍ ସିକ୍ୟୁରିଟି ହେଇଗଲା, ଆପଣ ହେଇଗଲା। ତେଣୁ ସେଇ ଯେଉଁ ଏଣ୍ଟରପ୍ରିନିୟର ସ୍କିଲ୍, ଆଉ ସେଇଟା ଏବେ ଧୀରେ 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 ଓଡ଼ିଆ ପିଲାମାନଙ୍କ ଭିତରେ ଆସିଲାଣି। But still, as an Odia, ମୋତେ ପର୍ସନାଲି ମୋତେ ଆପଣ ପଚାରୁଛନ୍ତି, ମୋର ଇଚ୍ଛା ଯେ ଯେହେତୁ ତାଙ୍କୁ ଗୋଟେ ଲେଭେଲ୍ ପ୍ଲେଇଂ ଫିଲ୍ଡ ମିଳୁନି, ତେଣୁ ଆଉ ସେମାନେ ତେଣୁ କମ୍ପିଟ୍ କରିବାରେ ଅସୁବିଧା ହେଉଛି। ତେଣୁ ଗୋଟେ ସେମିତି ଗୋଟେ କିଛି ସ୍ପେସିଫିକ୍ ପଲିସି ଆଣିବା ଦରକାର ରାଜ୍ୟ ସରକାର, ଯେଉଁଥିରେ କି ଏଇ ଓଡ଼ିଆ ପିଲାଙ୍କୁ କିଛି ୱେଟେଜ୍ ଦିଆଯିବ।
ନମସ୍କାର। ଦ ଇଣ୍ଟରଭ୍ୟୁରେ ଆଜି ଆମେ ଭେଟିବା ଉତ୍କଳ ଚାମ୍ବର ଅଫ୍ କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରିର ପ୍ରେସିଡେଣ୍ଟ ପ୍ରବୋଧ ମହାନ୍ତିଙ୍କୁ।
ନମସ୍କାର।
ଶ୍ରୀଯୁକ୍ତ ମହାନ୍ତି, ୟୁସିସିଆଇର ପ୍ରେସିଡେଣ୍ଟ ହେବା ପରେ ଓଡ଼ିଶାରେ ଶିଳ୍ପ ବାତାବରଣ କେମିତି ରହିଛି?
ଦେଖନ୍ତୁ, ମୁଁ ଗଲା ଅକ୍ଟୋବର ମାସ 1 ତାରିଖ ଦିନ ଦାୟିତ୍ୱ ଗ୍ରହଣ କଲି। ଆଗରୁ ତ ଆପଣ ଜାଣନ୍ତି, ମୁଁ ମାଇନିଂ ମେଟାଲ ସେକ୍ଟରକୁ ବିଲଙ୍ଗ କରେ। ମୁଁ ଆମର ପୂର୍ବାଞ୍ଚଳ ଖଣି ମାଲିକ ସଂଘର ବି ଜେନେରାଲ ସେକ୍ରେଟାରୀ ବହୁତ ଦିନ ଧରି ରହିଆସିଛି। ଏବଂ ୟୁସିସିଆଇ ଆପଣ ଜାଣନ୍ତି, ପ୍ରାଇମେରିଲି ଗୋଟେ MSME driven association. ଆମର ପାଖାପାଖି 80%ରୁ ଅଧିକ ଆମର ମେମ୍ବର ହେଲେ MSME sector. ଅନ୍ୟାନ୍ୟ କର୍ପୋରେଟ୍ ସେକ୍ଟର ମେମ୍ବରମାନେ ରହନ୍ତି, ରହିଛନ୍ତି ମଧ୍ୟ। କିନ୍ତୁ ମୁଁ ଯାହା ଷ୍ଟଡ଼ି କରୁଛି ଯେ ଉତ୍କଳ ଚାମ୍ବର ଅଫ୍ କମର୍ସ ମେନଲି ଏମାନଙ୍କର କଜ୍ଟାକୁ ଟେକଅପ୍ କରୁଛି। ତ ଆମେ ଆଜିର ଦିନରେ ଯଦି କହିବା, ଓଡ଼ିଶାରେ ଶିଳ୍ପ ବାତାବରଣ ଆମେ in comparison to others developing states ଭଲ ରହିଛି। ଯେଉଁ ଆମେ କହୁ ଇଣ୍ଡଷ୍ଟ୍ରିଆଲ ଇକୋସିଷ୍ଟମ୍, ଏଠି ଭଲ ଅଛି ଏବଂ ରାଜ୍ୟ ସରକାରଙ୍କର ପଲିସି ମଧ୍ୟ, ବିଭିନ୍ନ ସେକ୍ଟରାଲ ପଲିସି ଯେଉଁ, ତାହା ମଧ୍ୟ ଭଲ ଅଛି। ମୁଁ କହିବି ଯେ ଖାଲି ପଲିସିଟା ଏଇ ଗଭର୍ଣ୍ଣମେଣ୍ଟର ନାହିଁ, it is a continuous process. ଆଗରୁ ବି ଯେଉଁ ହେଇ ଆସିଛି, ଏବେ ବି ଯାହା ଚାଲିଛି, ପଲିସି ଭଲ ରହିଛି। ଗୋଟିଏ ଇସ୍ୟୁ ରହୁଛୁ, ଆମେ ଦେଖୁଛୁ, ଯାହା ଆମର ଏକ୍ସପିରିଏନ୍ସ ରହିଛି, ପଲିସି ଗୁଡ଼ାରେ ଯେଉଁ ବେନିଫିଟ୍ ଦିଆଯାଇଛି, ସେ ବେନିଫିଟ୍ ଗୁଡ଼ାକୁ ଏମାନେ ଇଣ୍ଡଷ୍ଟ୍ରି ବାଲା ମାନେ ଇଣ୍ଡଷ୍ଟ୍ରି ପାଇପାରୁନାହିଁ। ମେନଲି ଯେଉଁମାନେ ମାଇକ୍ରୋ, ସ୍ମଲ୍, ମିଡ଼ିୟମ୍ ସେକ୍ଟରରେ ଯେଉଁମାନେ ଅଛନ୍ତି, ଯାହାକୁ କି ଟିକେ ହ୍ୟାଣ୍ଡ ହୋଲ୍ଡିଂ ଦରକାର, ସେମାନେ କନସଲଟାଣ୍ଟ ଭଲ ଇଏ କରିପାରୁନି, ଆପଏଣ୍ଟ କରିପାରୁନାହାନ୍ତି, ଆଫୋର୍ଡ଼ କରିପାରୁନାହାନ୍ତି। ତେଣୁ ସେମାନେ ଜାଣିପାରୁନାହାନ୍ତି କ'ଣ ପଲିସିରେ ଅଛି ଆଉ କେମିତି ତାକୁ ଆଭେଲ୍ କରିବ। ତେଣୁ ସେଇ ଦୃଷ୍ଟିରୁ ମୁଁ ଦାୟିତ୍ୱ ନେଲା ପରେ ମୋର ପ୍ରମୁଖ ଦାୟିତ୍ୱ ରହିଛି ଏବଂ ଇଚ୍ଛା ରହିଛି ଯେ ମୁଁ ଉତ୍କଳ ଚାମ୍ବର ଅଫ୍ କମର୍ସରେ ଗୋଟେ କେମିତି ଏ ଯେଉଁ ଗ୍ରିଭାନ୍ସ ରିଡ୍ରେସଲ୍ ମେକାନିଜିମ୍ ଆରମ୍ଭ କରିବି, ଗୋଟେ ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ସିଷ୍ଟମ୍ ଆରମ୍ଭ କରିବି, ଯେଉଁଥିରେ କି ଆମେ ଆମର ଯେଉଁମାନେ ମେମ୍ବର ଅଛନ୍ତି, ମୁଖ୍ୟତଃ MSME ସେକ୍ଟରରେ, ତାଙ୍କୁ ସେମାନେ କେମିତି ବିଭିନ୍ନ ପଲିସିର ଆଡ଼ଭାଣ୍ଟେଜଟା ନେଇପାରିବେ, ତାହା ଆମେ ସେଇଟା ଆମେ ଏନସିଓର କରିବୁ। ତେଣୁ ଓଭରଅଲ୍ କହିବାକୁ ଗଲେ ଇଣ୍ଡଷ୍ଟ୍ରିଆଲ ଇକୋସିଷ୍ଟମ୍ ଓଡ଼ିଶାରେ ବହୁତ ଭଲ ରହିଛି। ଖାଲି ଆମେ ତାକୁ ଆମର ଯେଉଁ ଇଣ୍ଡଷ୍ଟ୍ରି ସେକ୍ଟର ଯେଉଁ ବନ୍ଧୁମାନେ ଅଛନ୍ତି, ସିଏ କେମିତି ତାକୁ ଆଭେଲ୍ କରିପାରିବେ, ସେଇଟାକୁ ଆମକୁ as a interface between government and the industry ତାକୁ ଆମକୁ କାମ କରିବାକୁ ପଡ଼ିବ।
ଶ୍ରୀଯୁକ୍ତ ମହାନ୍ତି, ଯଦି ମୁଁ ସ୍ପେସିଫିକାଲି ଟିକେ ଆପଣଙ୍କୁ ପଚାରିବାକୁ ଚାହିଁବି, ବିଗତ ଦିନମାନଙ୍କରେ 2 ଦଶନ୍ଧିରୁ ଅଧିକ ସମୟ ଭିତରେ ମାନେ ଲାର୍ଜ ସ୍କେଲ୍ ଇଣ୍ଡଷ୍ଟ୍ରିକୁ କିଭଳି ପ୍ରାୟୋରିଟି ଦିଆଯାଇଛି ଏବଂ ମିଡ଼ିୟମ୍ ଆଉ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିକୁ କିଭଳି ପ୍ରାୟୋରିଟି ଦିଆଯାଇଛି?
ଦେଖନ୍ତୁ, ପ୍ରାୟୋରିଟି ତ ସବୁ ସେକ୍ଟରରେ ଦିଆହେଇଛି। ବିଗତ 20-25 ବର୍ଷରୁ ଆମର ଇଣ୍ଡଷ୍ଟ୍ରିଆଲ ଇକୋସିଷ୍ଟମଟା ଧୀରେ ଧୀରେ ଇଭଲ୍ଭ ହେଇ ହେଇକି ଆସିଛି। ଆମେ ଆଗରୁ ଏଠିକି କୌଣସି ଇନଭେଷ୍ଟମେଣ୍ଟ ଆସୁନଥିଲା, ଆମର ଇଣ୍ଡଷ୍ଟ୍ରିଆଲ ପଲିସି ଭଲ ନଥିଲା, ଇକୋସିଷ୍ଟମ୍ ଆମର ଠିକ୍ ନଥିଲା। ବଟ୍ ବିଗତ 20 ବର୍ଷ ଧରି ତାପରେ ବିଭିନ୍ନ ଷ୍ଟେଜ୍ରେ ବହୁତ ଇମ୍ପ୍ରୁଭମେଣ୍ଟ ଅଣାଯାଇକି ତାକୁ ଆମେ ଆମର ଯେମିତି ଯେଉଁ ଡେଭଲପ୍ ଷ୍ଟେଟ୍ ଅଛନ୍ତି, ତାମିଲନାଡ଼ୁ ହଉ, ମହାରାଷ୍ଟ୍ର ହଉ, ଗୁଜୁରାଟ ହଉ, ଅନ୍ୟାନ୍ୟ ଷ୍ଟେଟ୍ ହଉ, ତା ସାଙ୍ଗରେ ସମାନ ପାଦ ସାଙ୍ଗରେ ପାଦ ମିଳେଇ ଚାଲିଲା ଭଳିଆ ଯେଉଁ ଭଳିଆ ଇନସେଣ୍ଟିଭ୍ ଦରକାର, ଯେଉଁ ଟାଇପ୍ର ପଲିସି ଫ୍ରେମୱାର୍କ ଦରକାର, ତାହା ରାଜ୍ୟ ସରକାର ତାକୁ they have put in place. ତେଣୁ ଆମେ ସେ ଅନୁସାରେ କହିବାକୁ ଗଲେ ଆପଣ ଦେଖିବେ, ଓଡ଼ିଶାରେ ଯେହେତୁ ମିନେରାଲ ରିସୋର୍ସେସ୍ ରହିଛି ଏବଂ ପୋର୍ଟସ୍ ରହିଛି, ତେଣୁ ନ୍ୟାଚୁରାଲି ମାଇନିଂ ଆଣ୍ଡ ମେଟାଲ ସେକ୍ଟରରେ ଇନଭେଷ୍ଟମେଣ୍ଟଟା ଅଧିକା ଆସିବ ଏବଂ ମେଗା ଇଣ୍ଡଷ୍ଟ୍ରି ଆସିବେ, ଲାର୍ଜ ଇନଭେଷ୍ଟମେଣ୍ଟ ଆସିବ। କାରଣ ଜଣେ ଷ୍ଟିଲ୍ ପ୍ଲାଣ୍ଟ କଲେ, ମିନିମମ୍ 1 ମିଲିୟନ ଟନ୍ର ଷ୍ଟିଲ୍ ପ୍ଲାଣ୍ଟ କଲେ ବି 10,000 କୋଟି ଖର୍ଚ୍ଚ। ତେଣୁ ଆମେ ଦେଖିବା, ଆମର ଟାଟା ଷ୍ଟିଲ୍ର କଳିଙ୍ଗନଗର ଆସିଛି, ଆମର ଭୂଷଣ ଷ୍ଟିଲ୍ ଯେଉଁଟାକୁ ଟାଟା ଅଧିଗ୍ରହଣ କଲା, ସେଟା ଆସିଛି। ଆପଣ JSPLର ଅନୁଗୁଳରେ ଆସିଛି ଷ୍ଟିଲ୍, ମେଜର ଷ୍ଟିଲ୍ ପ୍ଲାଣ୍ଟ ଆସିଛି। ଆମର ଆର୍ସେଲର ମିତ୍ତଲ ଏବଂ JSW ଏମାନଙ୍କର ବି କମିଟମେଣ୍ଟ ଅଛି। ତେଣୁ ତାଙ୍କର ଧୀରେ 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 ତାଙ୍କର ମଧ୍ୟ ଇନଭେଷ୍ଟମେଣ୍ଟ ଆସିବାରେ ଲାଗିଛି। ଏବଂ ପୁଣି ଥରେ ଯେଉଁ ପୋସ୍କୋ ପଳାଇ ଯାଇଥିଲା, ପୁଣି ଥରେ ଏବେ JSW ସହିତ ମିଶିକି ଆସିବା ପାଇଁ MOU କରିଛି। ତେଣୁ ନ୍ୟାଚୁରାଲି ଆମର ମେଗା ଆଣ୍ଡ ଲାର୍ଜ ସେକ୍ଟରରେ ଯେହେତୁ ମେଟାଲ ସେକ୍ଟର ଇନଭେଷ୍ଟମେଣ୍ଟ ଆସିଛି, ତେଣୁ ଆମର ତା ଉପରେ ଇନଭେଷ୍ଟମେଣ୍ଟଟା ଅଧିକା ଆସିଛି।
ଶ୍ରୀଯୁକ୍ତ ମହାନ୍ତି, ମାଇନିଂ ଏବଂ ମେଟାଲ ସେକ୍ଟରକୁ ଆପଣ ପାଖରୁ ଦେଖିଛନ୍ତି ଏବଂ ଇନଭଲ୍ଭ ମଧ୍ୟ ତା ସହିତ ଲମ୍ବା ସମୟ ଧରି ରହିଛନ୍ତି। ଏବେ ଗୋଟିଏ ଖବର ଯାହା ଶୁଣିବାକୁ ମିଳିଲା ଯେ ପୁଣି ଥରେ ପସ୍କୋ ଓଡ଼ିଶା ଆସିବାକୁ ଇଚ୍ଛା ପ୍ରକାଶ କରିଛି ଏବଂ JSW ସହିତ ଗୋଟେ ଜଏଣ୍ଟ ଭେଞ୍ଚରରେ ସେ ଆସିବାକୁ ଚାହୁଁଛି। ଏ ଖବରଟିକୁ ଶୁଣିଲା ପରେ ଜଣେ ଓଡ଼ିଆ ଶିଳ୍ପୋଦ୍ୟୋଗୀ ଭାବରେ ଏବଂ ମାଇନିଂ ମେଟାଲ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ବ୍ୟକ୍ତିବିଶେଷ ଭାବରେ ଆପଣ କିଭଳି ଦେଖନ୍ତି ବା ଆପଣଙ୍କୁ ଏ ଖବରଟି କିଭଳି ଭାବରେ ପ୍ରଭାବିତ କଲା?
ନିଶ୍ଚିତ ଭାବରେ ଏଇଟା ଗୋଟେ ଆମେ ପଜିଟିଭ୍ ସେନ୍ସରେ ଦେଖିବା। ଆମେ ଯେତେବେଳେ 2005ରେ ପୋସ୍କୋ ଏମଓୟୁ କରିଥିଲା 12 ମିଲିୟନ ଟନ୍ର ଷ୍ଟିଲ୍ ପ୍ଲାଣ୍ଟ କରିବ ବୋଲି, ପୋସ୍କୋ ସେତେବେଳେ ବିଶ୍ୱର ମାନେ 5 ନମ୍ବର ଥିଲା ଆମର ଷ୍ଟିଲ୍ ପ୍ରଡ୍ୟୁସର ହେବାରେ। ତେଣୁ ଯେତେବେଳେ ଏତେ ବଡ଼ ଇନଭେଷ୍ଟମେଣ୍ଟ 52,000 କୋଟି ଟଙ୍କାର ସେତେବେଳେ ହେଲା, ତେଣୁ ସମସ୍ତେ ନିଶ୍ଚିତ ଭାବରେ ଆମର ଜନସାଧାରଣଠୁ ଆରମ୍ଭ କରିକି ଆମର ଲୋକାଲ ଇଣ୍ଡଷ୍ଟ୍ରି ଯେଉଁମାନେ ଅଛନ୍ତି, ସେମାନେ ସେଥିରେ ଆନନ୍ଦ ପ୍ରକାଶ କରିଥିଲେ। କିନ୍ତୁ ଯେତେବେଳେ 2017 ମସିହାରେ ସିଏ ୱିଡ୍ର କରିଗଲା ବିଭିନ୍ନ କାରଣରୁ, ଆମର ଯଦି ଜମି ଅଧିଗ୍ରହଣ ସମସ୍ୟା ହେଉ କିମ୍ବା ଖଣି ଲିଜ୍ ମିଳିବାର ସମସ୍ୟା ହେଉ, ଏ ଦୁଇଟା ମୁଖ୍ୟ ସମସ୍ୟା ଥିଲା ଯେଉଁପାଇଁକି ସେମାନେ ଭାବିଲେ ଯେ ଆମର ଏଠି ଇଣ୍ଟରେଷ୍ଟ ସର୍ଭ କରିବ ନାହିଁ। ତେଣୁ ସେମାନେ ୱିଡ୍ର କରିଗଲେ। ସେଇ ଯେଉଁ ସେମାନେ ୱିଡ୍ର କରିଗଲେ, ସେଇଟା ଆମର ଓଡ଼ିଶାର ଆମର ଇଏ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ଉପରେ ଗୋଟେ କୁଠାରଘାତ ଭଳିଆ ହେଇଥିଲା, କାରଣ ଏ ଗୋଟେ ଖରାପ ମେସେଜ ଯାଇଥିଲା। ତେଣୁ ଯେଉଁ ଫରେନ୍ ଇନଭେଷ୍ଟମେଣ୍ଟ ଆସିବା କଥା, ବଡ଼ ବଡ଼ ଫରେନ୍ ଇନଭେଷ୍ଟମେଣ୍ଟ ଆସିବା କଥା, ତାହା ସଡ଼ନଲି ଥମି ଯାଇଥିଲା। କାରଣ ସେମାନେ ଭାବିଲେ ଗୋଟେ ଏତେ ବଡ଼ ଇନଭେଷ୍ଟମେଣ୍ଟ ଯଦି ଏଠି ସକ୍ସେସ୍ 2005ରୁ 17, 12 ବର୍ଷ ଧରି ସେ ସକ୍ସେସଫୁଲ୍ ହେଇପାରିଲାନି, ତାହେଲେ ନିଶ୍ଚିତ ଭାବରେ ଆମର ଓଡ଼ିଶାର ଇକୋସିଷ୍ଟମ୍ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଲା। ତେଣୁ ଏବେ ଯେତେବେଳେ ପୁଣି ଥରେ ପୋସ୍କୋ ଆନାଉନ୍ସ କଲା ଯେ ଏମଓୟୁ କଲା ଜେଏସ୍ଡବ୍ଲ୍ୟୁ ସାଙ୍ଗରେ, ପୁଣି ଥରେ ଆସିବା ପାଇଁ ଆନାଉନ୍ସ କଲା, ନିଶ୍ଚିତ ଭାବରେ ତାହା ଗୋଟେ ପଜିଟିଭ୍ ଇଣ୍ଡିକେସନ୍ ଦେଉଛି ଯେ ଓଡ଼ିଶାରେ ପୁଣି ଥରେ ଆମର ବାତାବରଣ, ଶିଳ୍ପର ବାତାବରଣ ପଜିଟିଭ୍ ବୋଧେ ହେଇଛି। ଏବଂ ଏଥର ଆମେ ଭାବୁଛୁ ଯେ ନିଶ୍ଚିତ ଭାବରେ ଏଇଟା ପୋସ୍କୋ ଜେଏସ୍ଡବ୍ଲ୍ୟୁର ଯେଉଁ ପ୍ରପୋଜଡ ଷ୍ଟିଲ୍ ପ୍ଲାଣ୍ଟଟା ନିଶ୍ଚିତ ଭାବରେ ଆସିବ। ତା'ର ଦୁଇଟି ମୁଖ୍ୟ କାରଣ ରହିଛି। ଗୋଟେ ତ ମୁଖ୍ୟ କାରଣ ହେଲା, ମୁଖ୍ୟମନ୍ତ୍ରୀ ତାଙ୍କର ନିଜ ଜିଲ୍ଲାରେ ଏଇଟା ଆନାଉନ୍ସ କରିଛନ୍ତି, କେନ୍ଦୁଝର ଜିଲ୍ଲାରେ।
ଚାହୁଁଛନ୍ତି ସେ କେନ୍ଦୁଝର ଜିଲ୍ଲାରେ।
ଚାହୁଁଛନ୍ତି କେନ୍ଦୁଝର ଜିଲ୍ଲାରେ ହଉ ଏବଂ ଖଣିର ଆଉ ସମସ୍ୟା ନାହିଁ, କାରଣ ଜେଏସ୍ଡବ୍ଲ୍ୟୁ ପାଖରେ ଅଲରେଡ଼ି ଚାରିଟି ଖଣି ମିଳିସାରିଛି। ପାଖାପାଖି 1000 ମିଲିୟନ ଟନ୍ର ଡିପୋଜିଟ୍ ତାଙ୍କ ପାଖରେ ଅଛି। ତେଣୁ ଷ୍ଟିଲ୍ ପ୍ଲାଣ୍ଟ ହେଲା ମାନେ ଇମିଡ଼ିଏଟଲି ତାଙ୍କ ର ମେଟେରିଆଲର କିଛି ଅସୁବିଧା ନାହିଁ। ତେଣୁ ଆଉ ଖଣି ପଛରେ ଗୋଡ଼େଇବାକୁ ପଡ଼ିବ ନାହିଁ। ତା ଛଡ଼ା ଅଲରେଡ଼ି ଯେତେବେଳେ ଆର୍ସେଲର ମିତ୍ତଲ ଆସିଥିଲା ତାର ପ୍ରୋଜେକ୍ଟ କରିବା ପାଇଁ ସେ କେନ୍ଦୁଝର ଜିଲ୍ଲାରେ, ତା ପାଇଁ ଗୋଟେ ଲ୍ୟାଣ୍ଡ ଆଇଡେଣ୍ଟିଫିକେସନ୍ ହେଇଥିଲା, କିନ୍ତୁ ସେଟା ସେ ୱିଡ୍ର କରିଯାଇଥିଲା। ତେଣୁ ସେ ଲ୍ୟାଣ୍ଡ ପ୍ୟାଚ୍ଟା ପ୍ରାୟ 2000 ଏକରର ଲ୍ୟାଣ୍ଡ ପ୍ୟାଚ୍ଟା ଅଲରେଡ଼ି ଅଛି। ଆଉ ଗୋଟିଏ ସେମିତି ସେ ଆମର ବାଉଁଶପାଳ ବ୍ଲକରେ ବି ଯେଉଁ ଆମର ଟି ପ୍ଲାଣ୍ଟେସନ୍ ହେଉଥିଲା, ତାର ଗୋଟେ ବି 2500 ଏକର ଖଣ୍ଡେ ଲ୍ୟାଣ୍ଡ ପ୍ୟାଚ୍ ଅଛି। ତେଣୁ ଲ୍ୟାଣ୍ଡ ପ୍ୟାଚ୍ ଆଭେଲେବୁଲ୍ ଅଛି, ମୁଖ୍ୟମନ୍ତ୍ରୀଙ୍କର ନିଜ ଜିଲ୍ଲା, ମାଇନିଂ ଲିଜ୍ ଅଲରେଡ଼ି ଜେଏସ୍ଡବ୍ଲ୍ୟୁ ପାଖରେ ଅଛି। ତେଣୁ ବହୁତ ପୋସ୍କୋ ପାଇଁ, ଜେଏସ୍ଡବ୍ଲ୍ୟୁ ପାଇଁ ଏଇଟା ୱିନ୍ ୱିନ୍ ସିଚୁଏସନ୍ ଇଏ କରିବ, କାରଣ ଇନଭେଷ୍ଟମେଣ୍ଟ ଆଣିବ ପୋସ୍କୋ, ଆଉ ଏଗୁଡ଼ା ସବୁ ଆ ପାଖରେ ଏ ବ୍ୟବସ୍ଥା ଅଲରେଡ଼ି ଜେଏସ୍ଡବ୍ଲ୍ୟୁ ପାଖରେ ଅଛି। ତେଣୁ ଆମେ ଭାବୁଛୁ ଯେ ଏଇ ପ୍ରୋଜେକ୍ଟଟା ନେକ୍ସଟ 5 ବର୍ଷ ଭିତରେ ଆସିବାରେ କୌଣସି ଅସୁବିଧା ହେବ ନାହିଁ।
ଶ୍ରୀଯୁକ୍ତ ମହାନ୍ତି, ଯଦି କେନ୍ଦୁଝରରେ ପୋସ୍କୋ ତାର ଜେଏସ୍ଡବ୍ଲ୍ୟୁ ସହିତ ମିଶିକି ପ୍ଲାଣ୍ଟ ମାନେ ସ୍ଥାପନ କରିବାରେ ସକ୍ଷମ ହୁଏ, ଇଏ କେନ୍ଦୁଝର ଜିଲ୍ଲାର ଅର୍ଥନୀତି ଏବଂ ଓଡ଼ିଶାର ଅର୍ଥନୀତିକୁ କେମିତି ପ୍ରଭାବିତ କରିବ?
ଦେଖନ୍ତୁ, କେନ୍ଦୁଝର ଜିଲ୍ଲାର ଅର୍ଥନୀତିକୁ ନିଶ୍ଚିତ ଭାବରେ ପ୍ରଭାବିତ କରିବ in the positive sense. Overall Odisha ବି ତା ଦ୍ୱାରା ଉପକୃତ ହେବ, କାରଣ ଆପଣ ଯେତେବେଳେ ଏତେ ବଡ଼ ଗୋଟେ ପ୍ଲାଣ୍ଟ ଆସିବ, ଆପଣ ଦେଖନ୍ତୁ, 1 ମିଲିୟନ ଟନ୍ର ଷ୍ଟିଲ୍ ପ୍ଲାଣ୍ଟ ରାଉରକେଲାରେ ଆରମ୍ଭ ହେଇଥିଲା, କେତେ ବଡ଼ ସିଟି ହେଲା। ମାନେ ରାଉରକେଲା ଗୋଟେ ଯେ ଷ୍ଟିଲ୍ ସିଟି ହିସାବରେ ଟାଉନସିପ୍ ଡେଭଲପ୍ କଲା। ଇଏ ତେଣୁ ଇଏ 5 ମିଲିୟନ ଟନ୍ର ଆଗେ ତାଙ୍କର ଷ୍ଟିଲ୍ ପ୍ଲାଣ୍ଟ ଆସିବ, ତାପରେ ଏକ୍ସପାନ୍ସନ୍ ହେବ। ତେଣୁ ନିଶ୍ଚିତ ଭାବରେ ସେଠି ଗୋଟେ ଷ୍ଟିଲ୍ ଟାଉନସିପ୍ ଡେଭଲପ୍ କରିବ, ତାପରେ ଆନ୍ସିଲେରୀ ଇଣ୍ଡଷ୍ଟ୍ରିଜକୁ ଡେଭଲପ୍ ହେଇପାରିବ। ଆନ୍ସିଲେରୀ ଇଣ୍ଡଷ୍ଟ୍ରି ଯଦି ଆସିଲା, ମେନଲି ଆମର ଲୋକାଲ୍ ଏଣ୍ଟରପ୍ରେନର ମାନେ ସେଥିରେ ଇନଭଲ୍ଭ ହେବ। ଆନ୍ସିଲେରୀ ମାନେ ଆମର ପ୍ଲାଣ୍ଟର ଯେକୌଣସି ଛୋଟ ଛୋଟ ରିକ୍ୱାରମେଣ୍ଟ ତାଙ୍କର ପ୍ଲାଣ୍ଟ ଚଲାଇବା ପାଇଁ, ସେଟା ଏବେ କ'ଣ ସେମାନେ ବାହାରୁ ଧର ମଗେଇଥାନ୍ତେ, କିନ୍ତୁ ଯଦି ପାଖରେ ଜଣେ କିଏ କରିକି ତାଙ୍କୁ ସେଇଟା ସପ୍ଲାଏ ଦେଇପାରିଲା ସେଇ କ୍ୱାଲିଟିର, ତାହେଲେ ନିଶ୍ଚିତ ଭାବରେ ତାଠୁ ସେମାନେ ନେବେ।
ମାନେ ଏ ଆଶା କରାଯାଇପାରେ ଯେ ପୋସ୍କୋ ଯଦି ଆସୁଛି, ତାହେଲେ କେନ୍ଦୁଝର ଜିଲ୍ଲାରେ ଆହୁରି ଆନ୍ସିଲାରୀ ଇଣ୍ଡଷ୍ଟ୍ରିଜ ଗ୍ରୋଥ କରିବାର ସମ୍ଭାବନା ବି ରହିବ।
ରହିଛି। ଏବଂ ଯେଉଁଟା ଆପଣ କହୁଛି ଇନଫ୍ରାଷ୍ଟ୍ରକ୍ଚର, ଲଜିଷ୍ଟିକ୍, ସେଇଟା ଆହୁରି ଡେଭଲପ୍ ହେବାକୁ ପଡ଼ିବ, କାରଣ ଏତେ ବଡ଼ ଷ୍ଟିଲ୍ ପ୍ଲାଣ୍ଟ ହେଲେ ତା ଯେଉଁ ଫିନିଶ୍ଡ ପ୍ରଡ଼କ୍ଟ ତ ମୁଭ୍ କରିବା ପାଇଁ ଆପଣ ପୋର୍ଟକୁ ଯିବା ପାଇଁ ଆପଣ ମୁଖ୍ୟମନ୍ତ୍ରୀ ଅଲରେଡ଼ି ଆନାଉନ୍ସ କରିଛନ୍ତି ଯେ ସେ ବଡ଼ବିଲରୁ ଆପଣ ପାରାଦ୍ୱୀପ ରୋଡ଼ଟା ଯେଉଁ 4 ଲେନ୍ ଅଛି, ସେଇଟା 8 ଲେନ୍ ହେବା ପାଇଁ ଅଲରେଡ଼ି ସାଙ୍କସନ୍ ହେଇସାରିଛି, ସିଏ ହେବ। ରେଲୱେ ନେଟୱାର୍କକୁ ଆହୁରି ଇମ୍ପ୍ରୁଭ୍ କରିବାକୁ ପଡ଼ିବ। ତେଣୁ ଆମର ଅଲ୍ଟରନେଟିଭ୍ ମେଥଡ଼ ଅଫ୍ ଟ୍ରାନ୍ସପୋର୍ଟେସନ୍, ରୋଡ଼କୁ କଞ୍ଜେସନ୍ ନ କରିବା ପାଇଁ ରେଲ ନେଟୱାର୍କକୁ ବଢ଼ାଇବାକୁ ପଡ଼ିବ, ସ୍ଲରି ପାଇପ୍ ଲାଇନ୍କୁ ଆଣିବାକୁ ପଡ଼ିବ ଏବଂ ଯେଉଁଠି ହେଇପାରିବ, ଫିଜିବିଲିଟି ହେଇପାରିବ, ଇନଲ୍ୟାଣ୍ଡ ୱାଟରୱେଜ୍କୁ ମଧ୍ୟ ଆମକୁ ୟୁଜ୍ କରିବାକୁ ପଡ଼ିବ। ତେଣୁ କେନ୍ଦୁଝରର ସର୍ବାଙ୍ଗୀନ ଉନ୍ନତି ହେବ ଯଦି ଏଇ ଷ୍ଟିଲ୍ ପ୍ଲାଣ୍ଟଟି ଆସିଲା ଏବଂ ତା ଛଡ଼ା ଓଭରଅଲ୍ ଓଡ଼ିଶା ରାଜ୍ୟର ମଧ୍ୟ ଆମେ ଯେଉଁ ଇଣ୍ଡଷ୍ଟ୍ରିଆଲ ଇଣ୍ଡିକେଟରରେ ଆମେ ଆଗକୁ ଆହୁରି ବଢ଼ିପାରିବା।
ଶ୍ରୀଯୁକ୍ତ ମହାନ୍ତି, ଜଣେ ସଫଳ ଶିଳ୍ପୋଦ୍ୟୋଗୀ ଭାବରେ ମୋର ଗୋଟିଏ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଓଡ଼ିଶାରେ ଶିଳ୍ପ ବାତାବରଣ ବର୍ତ୍ତମାନ ଯାହା ରହିଛି, ନିଯୁକ୍ତି ସୁଯୋଗ ବା ସମ୍ଭାବନା ଯାହା ରହିଛି, ତାକୁ ଯଦି ଆଖି ଆଗରେ ରଖାଯାଏ, ତାହେଲେ ଅଧିକ ମିନେରାଲ ବେସ୍ ଇଣ୍ଡଷ୍ଟ୍ରିର ଆବଶ୍ୟକତା ରହିଛି ନା ଆନ୍ସିଲାରୀ ବା ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିର ଅଧିକ ଭାବରେ ଗୁରୁତ୍ୱ ରହିଛି?
ଦେଖନ୍ତୁ, ଆମେ ଯଦି ଏମ୍ପ୍ଲୟମେଣ୍ଟ କଥା କହିବା, ଭାରତର ହଉ କିମ୍ବା ଓଡ଼ିଶାର, ମୁଖ୍ୟ ସମସ୍ୟା ହେଲା କେମିତି ଆମେ ଆମର ଯେଉଁ ୟୁଥ୍ ଅଛନ୍ତି, ଆପଣ ଜାଣନ୍ତି ଆମର ମେନ୍ ଡେମୋଗ୍ରାଫିକ୍ ଡିଭିଡେଣ୍ଟ ହେଲା ଆମେ is a youthful country. ଆମର ୟୁଥ୍ କାଟେଗୋରୀରେ ଆମର ମ୍ୟାକ୍ସିମମ୍ ପପୁଲେସନ୍, 65% ଆମର ହେଲା ୟୁଥ୍। ତେଣୁ ତାଙ୍କୁ କେମିତି ଗେନଫୁଲି ଆମେ ଏମ୍ପ୍ଲୟମେଣ୍ଟ ଦେବା, ସେଇଟା ଯେତେବେଳେ ଆମେ ନ ଦେଇପାରୁଛୁ, ତାହେଲେ ଆମେ ଡେଭଲପଡ ବୋଲି କହିପାରିବାନି। ତେଣୁ ତାକୁ ଯଦି ଆମେ କରିବା ଯେ ମ୍ୟାକ୍ସିମମ୍ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିପାରୁଥିବ, ତାହେଲେ ଆମର ସେଥିରେ ଆମେ small scale, micro, small, medium scale ଇଣ୍ଡଷ୍ଟ୍ରିକୁ ଆମେ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଦେଖନ୍ତୁ, ମୁଁ ଯେମିତି ଆଗରୁ କହୁଥିଲି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ 1 ମିଲିୟନ ଟନ୍ର ଷ୍ଟିଲ୍ ପ୍ଲାଣ୍ଟ ଥିଲା, ସେତେବେଳେ 40,000 ଲୋକ କରୁଥିଲେ। ଆଜି ଟେକ୍ନୋଲୋଜି ଏମିତି ହେଇଯାଇଛି, ଆପଣ 5 ମିଲିୟନର ଷ୍ଟିଲ୍ ପ୍ଲାଣ୍ଟ କଲେ ସେଥିରେ ମୋଟେ 2000 3000 ଲୋକରେ ବି ମ୍ୟାନେଜ୍ ହେଇଯିବ, because technology ସେମିତି ଡେଭଲପ୍ କରିଯାଇଛି। ତେଣୁ ଟେକ୍ନୋଲୋଜିର ଆମେ ନେବାକୁ ପଡ଼ିବ। ଆଉ ସେଇ ଦୃଷ୍ଟିରୁ ଆମେ ଯଦି କହିବା, ତେଣୁ ରାଜ୍ୟ ସରକାର ବି ମେଟାଲ ଆଉ ମାଇନିଂ ସେକ୍ଟରକୁ ଛାଡ଼ିଦେଲେ, ଫୋକସ୍ ସେମାନେ କରୁଛନ୍ତି ଟୁରିଜିମ୍ ଉପରେ, ଆପେରାଲ ଇଣ୍ଡଷ୍ଟ୍ରି ଉପରେ, ଅନ୍ୟାନ୍ୟ ଯେଉଁଥିରେ କି ହସ୍ପିଟାଲିଟି ଉପରେ, ଯେଉଁଥିରେ କି ମ୍ୟାକ୍ସିମମ୍ ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେବ। ଗୋଟେ ଆପଣ ଯଦି 100 କୋଟିର ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି, ଆପେରାଲ ଇଣ୍ଡଷ୍ଟ୍ରି କରିବେ, ସେ ଇଣ୍ଡଷ୍ଟ୍ରିରେ ଆପଣଙ୍କର 2000 ଲୋକ କାମ କରିପାରିବେ। 100 କୋଟିରେ 2000 ଲୋକ କାମ କରିବେ।
ଶ୍ରୀଯୁକ୍ତ ମହାନ୍ତି, ଆପଣ ଜାଣିଥିବେ ଯେ ମୁଖ୍ୟମନ୍ତ୍ରୀ ସିଙ୍ଗାପୁର ଗସ୍ତରେ ଏବେ ଯାଉଛନ୍ତି ଏବଂ ସେ କହୁଛନ୍ତି ଯେ ଓଡ଼ିଶା କିଭଳି ଭାବରେ ଶିଳ୍ପୋଦ୍ୟୋଗୀଙ୍କ ପ୍ରଥମ ପସନ୍ଦ ହେବ, ସେଟା ହେଉଛି ବର୍ତ୍ତମାନ ସରକାରର ଆଭିମୁଖ୍ୟ। ତ ଏଇ ପରିପ୍ରେକ୍ଷୀରେ ମୁଁ ମଧ୍ୟ ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ବିଗତ ବର୍ଷମାନଙ୍କରେ ଓଡ଼ିଶା ଶିଳ୍ପୋଦ୍ୟୋଗୀଙ୍କର ପ୍ରଥମ ପସନ୍ଦ ନ ହେଇପାରିବା ପଛର କାରଣ ଗୁଡ଼ିକ କ'ଣ, ଯେଉଁଥିପାଇଁ ସରକାର ଚେଷ୍ଟା କରୁଛନ୍ତି ୟାକୁ ପ୍ରଥମ ପସନ୍ଦ କରିବା ପାଇଁ?
ଦେଖନ୍ତୁ, ପ୍ରଥମ ପସନ୍ଦ ନୁହେଁ ବୋଲି ଆମେ କହିପାରିବାନି। ବିଗତ ବର୍ଷରୁ ମଧ୍ୟ ଓଡ଼ିଶାକୁ ବହୁ ବଡ଼ ଇନଭେଷ୍ଟମେଣ୍ଟ ଆସିଛି। ଆପଣ ଅବଶ୍ୟ ମୁଖ୍ୟତଃ ମାଇନିଂ ମେଟାଲ ସେକ୍ଟରରେ ଆସିଛି, ଯେହେତୁ ଏଠି ର ମେଟେରିଆଲ ଅଛି। ବଟ୍ ଆମେ ସେ ଦୃଷ୍ଟିରୁ ଯଦି ଆପଣ ଅଟୋମୋବାଇଲ ସେକ୍ଟର କହିବେ, ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ଇଏ କହିବେ, ତ ଅନ୍ୟ ସେକ୍ଟରରେ ବେଶୀ ଇନଭେଷ୍ଟମେଣ୍ଟ ଆସିପାରିନାହିଁ।
ମ୍ୟାନୁଫ୍ୟାକ୍ଚରିଂ।
ତେଣୁ ଆମେ ଆଜି ଯେଉଁ ମୁଖ୍ୟମନ୍ତ୍ରୀ ଗୋଟେ ଡେଲିଗେସନ୍ ନେଇକି ଯାଉଛନ୍ତି ସିଙ୍ଗାପୁର, ତାର ମୁଖ୍ୟ କାରଣ ହେଲା ଯେ ଆମର ଜାନୁଆରୀ 28 29ରେ ଯେଉଁ ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା ହେଉଛି, ତା ପାଇଁ ଇନଭେଷ୍ଟରମାନଙ୍କୁ ଇନଭାଇଟ୍ କରିବା। ସେମାନେ ଏଠିକି ଆସିକି ସେଥିରେ ଯୋଗ ଦେବେ ଏବଂ ସେମାନେ ଫାର୍ଷ୍ଟ ହ୍ୟାଣ୍ଡ ଗୋଟେ ଏଠି ଦେଖିବେ ଅପରଚ୍ୟୁନିଟି କ'ଣ ରହିଛି, ତାକୁ ଷ୍ଟଡି କରିବେ, ସୋ that ସେମାନେ ଇଣ୍ଟରେଷ୍ଟ ଡେଭଲପ୍ ହେବ। ଫରେନ୍ରୁ ଯେଉଁ FDI ମଝିରେ ପୋସ୍କୋ ପଳେଇବେ ଯୋଗୁଁ, ପଳେଇଯିବା ଯୋଗୁଁ ଯେଉଁ ଗୋଟେ ଅବିଶ୍ୱାସର ବାତାବରଣ ସୃଷ୍ଟି ହେଇଥିଲା, ପୁଣି ପୋସ୍କୋ ଆସିଲାଣି। ତେଣୁ ଆମର ସିଙ୍ଗାପୁର ଯିବାର ମୁଖ୍ୟ କାରଣ ହେଉଛି, ଦେଖନ୍ତୁ, ଓଡ଼ିଶା ସାଉଥ୍ ଇଷ୍ଟ ଏସିଆ ସାଙ୍ଗରେ କନେକ୍ଟେଡ଼। ଆମର 480 କିଲୋମିଟର କୋଷ୍ଟ ଲାଇନ୍ ରହିଛି, ଚାରିଟା ଏବେ ମେଜର ପୋର୍ଟ ରହିଛି, ଧାମରା, ପାରାଦ୍ୱୀପ, ଗୋପାଳପୁର, ଆଉ ଦୁଇଟା ପୋର୍ଟ ଆମର ଆସିବାର ପ୍ରପୋଜାଲ୍ ରହିଛି। ତେଣୁ ଏ ପୋର୍ଟ ଥ୍ରୁ ଇଏରେ ସି ବର୍ନ ଟ୍ରେଡ୍ ଆମେ ଟୁୱାର୍ଡ଼ସ୍ ସାଉଥ୍ ଇଷ୍ଟ ଏସିଆ ଆମର ଡିଷ୍ଟାନ୍ସ କମ୍। ତେଣୁ ଆମେ ସେଇ ମାର୍କେଟଟାକୁ ଟ୍ୟାପ୍ କରିବାକୁ ଚାହୁଁଛୁ ଯେ ସେମାନେ ଯଦି ଆସିକି ସିଙ୍ଗାପୁର ଯାଉଛନ୍ତି, ମାନେ ଖାଲି ସିଙ୍ଗାପୁରର ଶିଳ୍ପୋଦ୍ୟୋଗୀମାନଙ୍କ ସାଙ୍ଗରେ କଥା ହେବେ ନାହିଁ। ସେଠୁ ଭିଏତନାମ, ଆପଣଙ୍କର ଲାଓସ୍, ହଂକଂ ସବୁଆଡ଼ୁ ଆସିବେ, ମାଲେସିଆ ସବୁଆଡ଼ୁ ସେଠିକି ଆମର ଇନଭେଷ୍ଟର ମାନେ ଆସିବେ, ଆସିକରି ସେଇଠି ଇଣ୍ଟରାକ୍ସନ୍ କରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଆମର ଯେଉଁମାନେ ଏକ୍ଜିଷ୍ଟିଂ ଏଣ୍ଟରପ୍ରେନର ଅଛନ୍ତି, ଇଣ୍ଡଷ୍ଟ୍ରି ଅଛି ଓଡ଼ିଶାରେ, ତାର ରିପ୍ରେଜେଣ୍ଟେଟିଭ୍ ମାନେ ବି ଯାଉଛନ୍ତି। ମୁଁ ମଧ୍ୟ ସେଥିରେ ସେ ଡେଲିଗେସନରେ ଯାଉଛି। ତେଣୁ ସେଠି ଆମେ ସମସ୍ତଙ୍କ ସାଙ୍ଗରେ ଡିସ୍କସନ୍ କରିବୁ ଏବଂ ଓଡ଼ିଶାରେ କେମିତି ଅନୁକୂଳ ଶିଳ୍ପ ବାତାବରଣ ଅଛି, ଆମର ପଜିଟିଭ୍ ଇକୋସିଷ୍ଟମ୍ ଅଛି, ସେ ବିଷୟରେ ଆମେ ଡିସ୍କସନ୍ ମାଧ୍ୟମରେ ତାଙ୍କୁ ଏକ୍ସପ୍ଲେନ୍ କରିବୁ ଏବଂ ତାଙ୍କୁ ରିକ୍ୱେଷ୍ଟ କରିବୁ ଯେ ଆପଣ ଆସନ୍ତୁ, ଏଠି ଦେଖନ୍ତୁ ଏବଂ ଇନଭେଷ୍ଟ କରନ୍ତୁ ଏବଂ ଯେଉଁ ପ୍ରଡ଼କ୍ଟ ଆପଣ କରିବେ, ଆପଣ you have a market in South East Asia. ଆପଣ ପୋର୍ଟ, ଆମର ଏତେ ବଡ଼ ବଡ଼ ପୋର୍ଟ ଅଛି, ଆମ ପୋର୍ଟ ଥ୍ରୁରେ you can take it to the global market.
ଶ୍ରୀଯୁକ୍ତ ମହାନ୍ତି, ଗତ ସରକାର ସମୟରେ ଏ ଅଭିଜ୍ଞତା ମଧ୍ୟ ଆପଣଙ୍କର ଥିବ। ଏଇ ଯେମିତି ଆପଣ ଏଥର ସିଙ୍ଗାପୁର ଗସ୍ତରେ ସାମିଲ ହେଉଛନ୍ତି, ଓଡ଼ିଶାର ଇଣ୍ଡଷ୍ଟ୍ରିଆଲ କ୍ୟାପ୍ଟେନଙ୍କ ଭିତରେ ଆପଣ ଯାଉଛନ୍ତି, ସେମିତି ବିଗତ ସରକାର ମଧ୍ୟ ଉଦ୍ୟମ କରିଥିଲା ବିଭିନ୍ନ ଜାଗାକୁ ଯିବା ପାଇଁ। ସେତେବେଳର ମୁଖ୍ୟମନ୍ତ୍ରୀ ତାଇ ବି ଗୋଟେ ଟିମ୍ ନେଇକି ଯାଇଥିଲେ। ତ ସେ ସରକାରର ଉଦ୍ୟମ ଆଉ ଏ ସରକାରର ଉଦ୍ୟମ ଭିତରେ ସାମଞ୍ଜସ୍ୟ କେମିତି ରହିଛି ବୋଲି ଆପଣ ଭାବୁଛନ୍ତି, ନା କିଛି ଗୋଟେ ଅଲଗା ଆଭିମୁଖ୍ୟ ରହୁଛି କି ଏ ସରକାର ଆଭିମୁଖ୍ୟ ସେ ସରକାର ଆଭିମୁଖ୍ୟ ଭିତରେ?
କୁହନ୍ତୁ, ସାମଞ୍ଜସ୍ୟ ତ ରହିଛି। It is, ମୁଁ ଆଗରୁ କହିଥିଲି, governance is in continuity, is in continuum. ବିଭିନ୍ନ ସରକାର ବଦଳିବେ, କିନ୍ତୁ ଗଭର୍ଣ୍ଣାନ୍ସ ଯେଉଁ ପଲିସିଟା, ସେ ପଲିସିଟା କଣ୍ଟିନ୍ୟୁ କରିବ। ମାନେ ତେଣୁ ଓଡ଼ିଶାରେ ଯେଉଁ ଶିଳ୍ପ ବାତାବରଣ କ୍ରିଏଟ୍ ହେଇଥିଲା, 20 ବର୍ଷ ତଳୁ ଆରମ୍ଭ ହେଇଥିଲା, ସେଇଟା କଣ୍ଟିନ୍ୟୁ ଏବଂ ନୂଆ ସରକାର ସମୟରେ ମଧ୍ୟ କଣ୍ଟିନ୍ୟୁ କରୁଛି। ଏବଂ ମୁଁ ମଧ୍ୟ, ଆପଣ ଯେମିତି କହିଲେ, ଗତ ସରକାରଙ୍କ ସମୟରେ ମୁଁ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଜାପାନ ମଧ୍ୟ ଡେଲିଗେସନ୍ ସହିତ ଯାଇଥିଲି। ସେଠି ଆମର ନିପନ ଡେନରୋ, ଆର୍ସେଲର ମିତ୍ତଲ ନିପନ ଡେନରୋ ସାଙ୍ଗରେ ଗୋଟେ ଏମ୍ଓୟୁ ମଧ୍ୟ ହେଇଥିଲା ଏ ପାରାଦ୍ୱୀପରେ ଆପଣ 26 ମିଲିୟନ ଟନ୍ର ଗୋଟେ ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ। ତେଣୁ ସେମାନେ ଏବେ ସେଇ କାମ କାର୍ଯ୍ୟ ବି ଜାରି ରହିଛି ବୋଲି ଖବର ମିଳୁଛି। ତେଣୁ ଡିଫରେନ୍ସ ତ ସେମିତି ନାହିଁ। ହୁଏତ ଡିଫରେନ୍ସ ହେଇପାରେ, ସେତେବେଳେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଅଲଗା ଅଲଗା ପାର୍ଟି ଥିଲେ। ଆଜି ଦିନରେ ସେଇଟା ଡବଲ ଇଞ୍ଜିନ୍ ସରକାର ଅଛି। ତେଣୁ ଏ ସରକାର ଯେଉଁ ଉଦ୍ୟମ କରିବେ, ତାଙ୍କୁ କେନ୍ଦ୍ର ସରକାରଙ୍କ ମଧ୍ୟ ଠାରୁ ମଧ୍ୟ ଅଧିକ ସପୋର୍ଟ ମିଳିବ। ତା ଯେହେତୁ both central and state government will work in synergy, in tandem, ତ ଅଧିକ ବିଶ୍ୱାସଯୋଗ୍ୟ ହେବ ପୁଞ୍ଜିପତିମାନଙ୍କ ପାଖରେ, ଇନଭେଷ୍ଟରମାନଙ୍କ ପାଖରେ ଏଠି ଆସିକି ଇନଭେଷ୍ଟ କରିବା ପାଇଁ। କନଫିଡେନ୍ସ ଲେଭେଲଟା ତାଙ୍କର ଅଧିକା ରହିବ।
ଆପଣ ଜଣେ ଓଡ଼ିଆ ଶିଳ୍ପୋଦ୍ୟୋଗୀ ଭାବରେ ସଫଳତା ଲାଭ କରିଛନ୍ତି। ଯେତେବେଳେ ଆପଣ ଚିନ୍ତା କରିଥିଲେ ଶିଳ୍ପଟିଏ ସ୍ଥାପନ କରିବା, ଶିଳ୍ପ ଜଗତରେ ପାଦ ରଖିବା, ସେ ସମୟର ସ୍ଥିତି କେମିତି ଥିଲା ଏବଂ ଆପଣଙ୍କର ଅନୁଭବ ସେତେବେଳେ କ'ଣ ରହିଲା ଯେ ଜଣେ ଓଡ଼ିଆ ଯଦି ଚାହିଁବ ଗୋଟିଏ ଶିଳ୍ପ ସଂସ୍ଥାଟିଏ ସ୍ଥାପନ କରିପାରିବ ସହଜରେ ନା ବହୁତ ପରିଶ୍ରମ କରିକି?
ନାଇଁ, ସେତେବେଳେ ଯେତେବେଳେ ଆମେ ଆରମ୍ଭ କରିଥିଲୁ, ମୁଁ ତ ସେକେଣ୍ଡ ଜେନେରେସନ୍ ବିଜନେସମ୍ୟାନ୍। ମାଇନିଂଟା ଆମ ଫାଦର ଆରମ୍ଭ କରିଥିଲେ, 40 ବର୍ଷରୁ ଅଧିକ ହେଲାଣି। ତେଣୁ ମାଇନିଂଟା ସେତେବେଳର ସିଚୁଏସନ୍, ସେତେବେଳେ ଆମେ ଯଦି 40 ବର୍ଷ ତଳର କଥା କହିବା, ସେବେ ଶିଳ୍ପ ବାତାବରଣ ସେମିତି କିଛି ଏଠି ପଜିଟିଭ୍ ନଥିଲା। ତେଣୁ ଯେଉଁ ଓଡ଼ିଆ ଲୋକ, କିଛି କିଞ୍ଚିତ ମାତ୍ର ଓଡ଼ିଆ ଲୋକ ଶିଳ୍ପରେ ପାଦ ଦେଉଥିଲେ, ତାଙ୍କ ପାଇଁ ବହୁତ କଷ୍ଟକର ହେଉଥିଲା। କାରଣ ଦୁଇ ତିନିଟା ଜିନିଷ ଥିଲା। ଓଡ଼ିଆ ଏଣ୍ଟରପ୍ରିନର ସେତେବେଳେ ଯେଉଁ ଏଣ୍ଟରପ୍ରିନର ସ୍କିଲ୍, ସେଇଟା ଓଡ଼ିଆଙ୍କ ପାଖରେ ଅଭାବ ଥିଲା। ଯେଉଁ ଆମର ସୋସିଆଲ ସିଷ୍ଟମ୍ ଥିଲା, ତେଣୁ ଯେଉଁ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ରହୁଥିଲା, ସେଟା ଓଡ଼ିଆ ଲୋକଙ୍କୁ, ଓଡ଼ିଆ ଯୁବୋଦ୍ୟୋଗୀଙ୍କୁ ପୁସ୍ କରୁନଥିଲା ଇଣ୍ଡଷ୍ଟ୍ରିରେ ଯିବା ପାଇଁ। କାରଣ ଏଇଟା ଗୋଟେ ରିସ୍କି ଜିନିଷ ଥିଲା ଆଉ କ୍ୟାପିଟାଲର ଅଭାବ ଥିଲା। ଓଡ଼ିଆ ଲୋକଙ୍କ ପାଖରେ କ୍ୟାପିଟାଲର ଅଭାବ ଥିଲା ଏବଂ ରିସ୍କ ନେବାର ଆପିଟାଇଟ୍ ନଥିଲା, ଯେଉଁଟାକି ଧୀରେ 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 ଚେଞ୍ଜ ହେଇ ହେଇ ଆଜିର ଦିନରେ ପୁରା ଚେଞ୍ଜ ହେଇଯାଇଛି। ଆଜିର ଦିନରେ ଏବଂ ଆପଣ ଗୋଟେ ପରିବାରରେ ଜଣେ ଯଦି ଉଦ୍ୟୋଗୀ ହେବାକୁ ଚାହୁଁଛି, ତାକୁ ମଧ୍ୟ ପ୍ରୋତ୍ସାହନ ମିଳୁଛି। ଆଗରୁ ସେଇଟା ସେମାନେ ଡିସ୍କରେଜ୍ କରୁଥିଲେ। କୌଣସି ଫ୍ୟାମିଲି କିଏ ଯଦି କହିଲା ଯେ ମୁଁ ଯିବି, ବିଜନେସ୍ରେ ଯିବି, ସେଇଟା ଡିସ୍କରେଜ୍ କରାହେଉଥିଲା। କାରଣ ସେଥିରେ କୌଣସି ଗ୍ୟାରେଣ୍ଟି ନଥିଲା। ସମସ୍ତେ ଭାବୁଥିଲେ ଯେ ଚାକିରି ଖଣ୍ଡେ କରିଦେଲେ ସିକ୍ୟୁରିଟି, ଜବ୍ ସିକ୍ୟୁରିଟି ହେଇଗଲା, ଆପଣ ହେଇଗଲା। ତେଣୁ ସେଇ ଯେଉଁ ଏଣ୍ଟରପ୍ରିନିୟର ସ୍କିଲ୍, ଆଉ ସେଇଟା ଏବେ ଧୀରେ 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 ଓଡ଼ିଆ ପିଲାମାନଙ୍କ ଭିତରେ ଆସିଲାଣି। ବର୍ତ୍ତମାନ ସେମାନେ ଏ ଯେଉଁ ଆମର କରେଣ୍ଟ ସିନେରିଓ ଅଛି, ସେଥିରେ ସେମାନେ ନିଶ୍ଚିତ ଭାବରେ ନିଜକୁ କମ୍ପିଟେଣ୍ଟ ଭାବୁଛନ୍ତି ଯେ ଆମେ ମଧ୍ୟ ଗୋଟେ ସେ ଉଦ୍ୟୋଗୀ ହେଇପାରିବୁ। ଏବଂ ସରକାରଙ୍କ ପଲିସିରେ ବି ସେମିତି ଚେଞ୍ଜେସ୍ ଆସିଲାଣି ଯେ କିଏ ଷ୍ଟାର୍ଟଅପ୍ କରିବାକୁ ଚାହୁଁଛି, କିଏ ଅନ୍ୟାନ୍ୟ ଇଏ କରିବା ପାଇଁ, ତାଙ୍କୁ ସେମାନେ ଫଣ୍ଡିଙ୍ଗରେ ବି ସାହାଯ୍ୟ କରୁଛନ୍ତି। ତାକୁ କୌଣସି ତାଙ୍କୁ ଜାଗା ଦେବାରେ ମଧ୍ୟ, ଯେମିତି ଓ ହବ୍ ହେଇଛି ହେଇଛି, ସେଥିରେ ଜାଗା ଦେବାରେ ମଧ୍ୟ ସାହାଯ୍ୟ ହେଉଛି। ଏବଂ ଇଣ୍ଡଷ୍ଟ୍ରି ଆସୋସିଏସନ୍ ମାନେ ମଧ୍ୟ ଷ୍ଟ୍ରେନ୍ଥେନ୍ ହେଲେଣି, ଯେଉଁମାନେ କି ଟେକ୍ନିକାଲ ଗାଇଡ଼ାନ୍ସ ଦେଇପାରୁଛନ୍ତି। ତେଣୁ ଆଜିର ଦିନରେ ନିଶ୍ଚିତ ଭାବରେ there is କ'ଣ ଆପଣ କରିବେ, quite a large change between what was happening 30 years back and what is happening now.
ମଝିରେ ମଝିରେ କିଛି ଶିଳ୍ପ ଜଗତ ସହିତ ଜଡ଼ିତ ବ୍ୟକ୍ତିବିଶେଷ କହନ୍ତି ଯେ ଓଡ଼ିଶାରେ ଓଡ଼ିଆଙ୍କୁ ଯେତିକି ପ୍ରାଧାନ୍ୟ ମିଳିବା କଥା ଶିଳ୍ପ ସ୍ଥାପନରେ, ତାହା ମିଳୁନାହିଁ, ରାଦର ଦାନ୍ ଅଣ ଓଡ଼ିଆଙ୍କୁ ଅଧିକ ପ୍ରାଧାନ୍ୟ ବିଗତ ଦିନରେ ମିଳିଛି।
ପ୍ରାଧାନ୍ୟ ମିଳିବା ନ ମିଳିବା ସେଟା ଅଲଗା କଥା। ସେଇଟା ଆମେ କହିପାରିବାନି ଯେ ପ୍ରାଧାନ୍ୟ ମିଳୁନି ବୋଲିକିରି। ଜିନିଷ ହେଉଛି how you are able to grab the opportunity and level playing field. ଆଜି କୌଣସି ଯଦି ଆମର ଇଣ୍ଡଷ୍ଟ୍ରି କରିବେ, ଇଏ କରିବେ, ତା ପାଇଁ ଦୁଇ ତିନିଟା ଜିନିଷ ଦରକାର। ଆପଣ, ମୁଁ ଯେଉଁଟା ଆଗରୁ କହିଲି, ଆପଣଙ୍କର ନିଜର ମେଣ୍ଟାଲିଟି, ଏଣ୍ଟରପ୍ରିନିୟର ସ୍କିଲ୍, ଆଉ ସେ ଜିନିଷଟା ପିଲାଙ୍କ ଭିତରେ ଆସିଗଲାଣି। କିନ୍ତୁ ତାଙ୍କର ଯେଉଁ ଥଟ୍ ପ୍ରୋସେସ୍, ସେମାନେ ଯେଉଁ ଜିନିଷଟା ଚିନ୍ତା କରିଛନ୍ତି, ଏଇଟା ମୁଁ କଲେ ଭଲ ହୁଅନ୍ତା, ତାକୁ ଗ୍ରାଉଣ୍ଡରେ ଆଣିବା ପାଇଁ ହେଲେ ତ ଆପଣଙ୍କୁ ଦରକାର ନା ଫଣ୍ଡ ଦରକାର। ତ ଧର ଫଣ୍ଡ କେମିତି ତାଙ୍କୁ ସହଜରେ ଆଭେଲେବଲ୍ କରି ହେବ। ତେଣୁ ତାଙ୍କ ପାଖରେ ସେମିତି ଆସେଟ୍ ନାହିଁ କି ଯେଉଁଟାକି ଆପଣ କୋଲାଟରାଲ୍ ଦେଇକରି କି ଫଣ୍ଡ ବ୍ୟାଙ୍କରୁ ଆଣିପାରିବେ, ସେଇଟା ତାଙ୍କର ନାହିଁ। ତେଣୁ ସେଇ ଯେଉଁ ଲେଭଲ୍ ପ୍ଲେଇଂ ଫିଲ୍ଡଟା ନାହିଁ, ତେଣୁ ବାହାରୁ ଇନଭେଷ୍ଟର ଅଧିକା ଆସୁଛନ୍ତି। ଆଉ ଓଡ଼ିଶାର ଯେଉଁମାନେ ଯୁବକ ଯୁବତୀମାନେ ଯେଉଁମାନେ ଇଚ୍ଛୁକ ଅଛନ୍ତି, because of ସେଇ ଦୁଇ ତିନିଟା ଇସ୍ୟୁକୁ ନେଇକରି, ତେଣୁ ଇସ୍ୟୁ ତ ରହିଛି। ସେ ଇସ୍ୟୁରେ ଆପଣ ପ୍ରପର୍ ଜାଗା ମିଳିବା, ଯେଉଁଠି ସେମାନେ ଗୋଟେ ତାଙ୍କର ଇଣ୍ଡଷ୍ଟ୍ରି ସ୍ଥାପନ କରିପାରିବେ, କି ଫଣ୍ଡ ପାଇବା, କି ମାର୍କେଟ ଇଏ ପାଇବା, କି ପ୍ରପର୍ କନସଲଟାନ୍ସି ପାଇବା, ପ୍ରପର୍ ଆଡ଼ଭାଇସ୍ ପାଇବା, ଏଇ କେତେଟା ଜିନିଷରେ ଅସୁବିଧା ରହୁଛି, ଯେଉଁମାନେ କି ଲୋକାଲ ଯେଉଁମାନେ ଏଠିକାର ପିଲାମାନେ ସେଥିରେ ତାଙ୍କର ଇନ୍ କମ୍ପାରିଜନ୍ ଟୁ ମାନେ ଆଉଟସାଇଡ଼୍ ଷ୍ଟେଟ୍ର ଯେଉଁମାନେ ଆସୁଛନ୍ତି, ତାଙ୍କ ସାଙ୍ଗରେ ସେମାନେ ସମକକ୍ଷ ହେଇପାରୁନାହାନ୍ତି। ତେଣୁ ସେଇ ଇଏ, କିନ୍ତୁ ସରକାର ତ ପଲିସି ସମସ୍ତଙ୍କ ପାଇଁ ବନେଇଛନ୍ତି। ବଟ୍ ହଁ, ସେମିତି ଆମେ କହିବାକୁ ଗଲେ ଗୋଟେ ସ୍ପେସିଫିକ୍ ଓଡ଼ିଆ ଲୋକଙ୍କ ପାଇଁ ପ୍ରୋତ୍ସାହନ ଦେଇକରି କିଛି ପଲିସି ସେମିତି ହେଇନି।
ଆପଣ ୟୁସିସିଆଇର ପ୍ରେସିଡେଣ୍ଟ ହେବା ପରେ ଅନ୍ତତଃ ପକ୍ଷେ ଏଇ କଥାକୁ ଜୋର ଦେବେ କି ବା ଧ୍ୟାନ ଦେବେ କି ଯେ ରାଜ୍ୟ ସରକାର ଗୋଟେ ଓଡ଼ିଆ ଶିଳ୍ପୋଦ୍ୟୋଗୀଙ୍କ ପାଇଁ, ଓଡ଼ିଆ ଲୋକଙ୍କ ପାଇଁ, ଯିଏ ଶିଳ୍ପ ସ୍ଥାପନ କରିବାକୁ ଚାହୁଁଥିବା ଯୁବ ଉଦ୍ୟୋଗୀଙ୍କ ପାଇଁ ଗୋଟେ ସ୍ପେସିଫିକ୍ ପଲିସି ଡେଭଲପ୍ କରନ୍ତୁ ବୋଲି?
ନିଶ୍ଚିତ ଭାବରେ ଓଡ଼ିଆ ହିସାବରେ ଆମେ ଦେଖନ୍ତୁ, ଆମର ଯେଉଁ ଆସୋସିଏସନ୍ ରହିଛି, ୟୁସିସିଆଇ ହଉ କିମ୍ବା ମୋର ଇଷ୍ଟର୍ଣ୍ଣ ଜୋନ୍ ମାଇନିଂ ଆସୋସିଏସନ୍ ହଉ, ସେ ଆସୋସିଏସନ୍ରେ ଓଡ଼ିଆ, ନନ୍ ଓଡ଼ିଆ ସମସ୍ତେ ମେମ୍ବର ଅଛନ୍ତି। All entrepreneurs are member. ତେଣୁ ଆମେ ସେମିତି ଗୋଟେ ସ୍ପେସିଫିକ୍ ଭ୍ୟୁ ନେଇପାରିବାନି ଯେ ମୁଁ କହିବା ଠିକ୍ ହେବନି ଯେ ଓଡ଼ିଆମାନଙ୍କୁ ଇଏ କରାଯାଉ, ଏମାନଙ୍କୁ ନିଆଯାଉ, କାରଣ ସମସ୍ତେ member. But still, as an Odia, ମୋତେ ପର୍ସନାଲି ମୋତେ ଆପଣ ପଚାରୁଛନ୍ତି, ମୋର ଇଚ୍ଛା ଯେ ଯେହେତୁ ତାଙ୍କୁ ଗୋଟେ ଲେଭେଲ୍ ପ୍ଲେଇଂ ଫିଲ୍ଡ ମିଳୁନି, ତେଣୁ ଆଉ ସେମାନେ ତେଣୁ କମ୍ପିଟ୍ କରିବାରେ ଅସୁବିଧା ହେଉଛି। ତେଣୁ ଗୋଟେ ସେମିତି ଗୋଟେ କିଛି ସ୍ପେସିଫିକ୍ ପଲିସି ଆଣିବା ଦରକାର ରାଜ୍ୟ ସରକାର, ଯେଉଁଥିରେ କି ଏଇ ଓଡ଼ିଆ ପିଲାଙ୍କୁ କିଛି ୱେଟେଜ୍ ଦିଆଯିବ, ଯେଉଁ ଓଡ଼ିଆ ଏଣ୍ଟରପ୍ରେନର ଯେଉଁମାନେ, ତାଙ୍କୁ କିଛି ୱେଟେଜ୍ ମିଳିପାରିବ। ଯେମିତି ଆପଣ ଧରନ୍ତୁ ମାଇନିଂ କ୍ଷେତ୍ରରେ, ମାଇନିଂ ତ ଆପଣ ଜାଣିଛନ୍ତି, 2015 ମସିହାରୁ ଯେଉଁ MMDR amendment ଆସିଲା ପରେ ଅକ୍ସନ୍ ରେଜିମ୍ ଆସିଲା। ଆଉ ବର୍ତ୍ତମାନ ଯେକୌଣସି ଖଣି ଲିଜ୍ କି ପାଇବାକୁ ହେଲେ ତାକୁ ଅକ୍ସନ୍ରେ ପାର୍ଟିସିପେଟ୍ କରିବାକୁ ପଡ଼ିବ। ତେଣୁ ସେ ଗ୍ଲୋବାଲ୍ ଅକ୍ସନ୍। ତେଣୁ ଆଜି ଯେଉଁ ସ୍ଥିତି ଅଛି, ସେ ଅକ୍ସନ୍ରେ ଆପଣ ମାନେ କର୍ପୋରେଟ୍ସ ଆସୁଛନ୍ତି, ଆପଣ JSW ହେଲା, GSP ହେଲା, ସବୁ ବଡ଼ ବଡ଼ କମ୍ପାନୀ ପାର୍ଟିସିପେଟ୍ କରୁଛନ୍ତି। ତେଣୁ ତାଙ୍କ ସାଙ୍ଗରେ ଗୋଟେ ଓଡ଼ିଆ ପିଲା ଗୋଟେ କମ୍ପିଟ୍ କରିବା ସମ୍ଭବ ନୁହେଁ, ଯେହେତୁ ତାର ସେ କ୍ୟାଲିବର ନାହିଁ, Both financially even also otherwise also. ତେଣୁ ଧର ସରକାର 10ଟି ମାଇନିଂ ବ୍ଲକ୍ ଅକ୍ସନ୍ ପାଇଁ ଆଇଡେଣ୍ଟିଫାଏ କଲେ। ତେଣୁ ଧର ମୋର ପର୍ସନାଲ ଯଦି ଓପିନିଅନ୍ କହିବେ ଯେ ସେ 10ଟାରୁ ଦୁଇଟି ବ୍ଲକକୁ ସେମାନେ ରିଜର୍ଭ କରିଦିଅନ୍ତୁ।
ଆପଣଙ୍କର opinion କଣ? ଓଡ଼ିଆ ଉଦ୍ୟୋଗୀ
ହଁ, ଏଇ ଟାଇପ୍ରେ local entrepreneur, they will compete in this for this two blocks, not the entire block. କାରଣ ସେ ନ୍ୟାସନାଲ୍ ପଲିସି, ଏଟାକୁ ସେମିତି ଆମେ କରିହେବନି। ବଟ୍ ରାଜ୍ୟ ସରକାର ଯଦି ଚାହିଁବେ, ସେଟାକୁ ଉଦ୍ୟମ କରିପାରିବେ, ସେଟା ସମ୍ଭବ ହେଇପାରନ୍ତା।
ନୂଆ ସରକାର କ୍ଷମତାକୁ ଆସିଛନ୍ତି ଗୋଟେ ଓଡ଼ିଆ ଅସ୍ମିତାକୁ ଏକ ପ୍ରମୁଖ ପ୍ରସଙ୍ଗ କରିକି। ସେ ଦୃଷ୍ଟିରୁ ଓଡ଼ିଆ ଉଦ୍ୟୋଗୀଙ୍କ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯାଉ ବା ସ୍ୱତନ୍ତ୍ର ନୀତି ଉପରେ ଟିକେ ସରକାର ଗୁରୁତ୍ୱ ଦେବାକୁ ୟୁସିସିଆଇର ପ୍ରେସିଡେଣ୍ଟ ଭାବେ ଆପଣ ପ୍ରସ୍ତାବ ଦେବେ କି?
ନିଶ୍ଚିତ ଭାବରେ। ଆମର ୟୁସିସିଆଇ, ଯେହେତୁ ମୁଁ କହିଲି ଯେ large body of more than 1000 members, ସେଥିରେ ଆମର ଓଡ଼ିଆ, ନନ୍ ଓଡ଼ିଆ ସବୁ ଏଣ୍ଟରପ୍ରେନର ଅଛନ୍ତି। କିନ୍ତୁ ଆମେ ଓଡ଼ିଆ ଯେଉଁମାନେ ଉଦ୍ୟୋଗୀ ଅଛନ୍ତି, ତାଙ୍କ ପାଇଁ ଗୋଟେ ସ୍ପେସିଫିକ୍ ପଲିସି, ଯେଉଁଥିରେ କି ସେମାନେ ଗୋଟେ ଆଗକୁ ବଢ଼ିବା ପାଇଁ ତାଙ୍କୁ ସହଜ ହେଇପାରିବ, ଏମିତି ଗୋଟେ କିଛି ପଲିସି ଯଦି ସରକାର ଆଣିପାରନ୍ତେ, ତାହେଲେ ୟୁସିସିଆଇ ନିଶ୍ଚିତ ଭାବରେ ସେଥିରେ ଆମର କୋଅପରେସନ୍ କରିବା ପାଇଁ ରାଜି ଅଛି। ସରକାରଙ୍କ ସହିତ ମିଶିକିରି ଯଦି ପଲିସି ଫ୍ରେମୱାର୍କ ଗୋଟେ ଡେଭଲପ୍ କରିବା ପାଇଁ ସରକାରଙ୍କ ସହିତ ମିଶିକିରି ଆମେ କାମ କରିବା ପାଇଁ ରାଜି ଅଛୁ, ଯେଉଁଥିରେ ସ୍ପେସିଫିକ୍ ଗୋଟେ ଓଡ଼ିଆ ସେଣ୍ଟ୍ରିକ୍, ଆପଣ ଯେଉଁ ଓଡ଼ିଆ ଏଣ୍ଟରପ୍ରେନରକୁ ଏନକରେଜ୍ କଲା ଭଳିଆ ଯଦି କିଛି ପଲିସି ଆସିପାରନ୍ତା, ତାହେଲେ ନିଶ୍ଚିତ ଭାବରେ ଏଇଟା ଭଲ ହୁଅନ୍ତା।
ଶ୍ରୀଯୁକ୍ତ ମହାନ୍ତି, ବ୍ୟକ୍ତିଗତ ଭାବେ ଆପଣ ମାଇନିଂ ସେକ୍ଟର ସହିତ ଲମ୍ବା ସମୟ ଜଡ଼ିତ ଅଛନ୍ତି ଏବଂ ଏଥିରେ ଜଣେ ସଫଳ ଉଦ୍ୟୋଗୀ ଭାବରେ ମଧ୍ୟ ଜଣାଶୁଣା। ୟା ପୂର୍ବରୁ ଆପଣ ମଧ୍ୟ ଏଗ୍ରିକଲଚରାଲ ବେସ୍ ଇନଭେଷ୍ଟମେଣ୍ଟ ପାଇଁ ମାନେ ମନ ବଳେଇଥିଲେ। ଉଦ୍ୟାନ ଫ୍ରେଶ୍ ବୋଲି ଗୋଟେ ବଡ଼ କନସେପ୍ଟକୁ ଆପଣ ନେଇକି ଆଗକୁ ବଢ଼ିଥିଲେ। ସେ କାହିଁକି ବାଧାପ୍ରାପ୍ତ ହେଲା?
ତା ଦେଖନ୍ତୁ, ତାର ବି ଦୁଇ ତିନିଟା କାରଣ ରହିଛି। ଆମେ ସେତେବେଳେ 2013 ମସିହାରେ ବୋଧେ, 13 ମସିହାରେ ଏଇଟା ଆମେ ଆରମ୍ଭ କରିଥିଲୁ ଏଇ କନସେପ୍ଟଟା। ଗୋଟେ ଉଦ୍ୟାନ ଫ୍ରେଶ୍ ବ୍ରାଣ୍ଡରେ ଆମେ ଆମର ଯେଉଁ ଲୋକାଲ୍ ଫାର୍ମର୍ସ ଅଛନ୍ତି, ତାଙ୍କଠାରୁ ପ୍ରୋକ୍ୟୁର କରୁଥିଲୁ। ପ୍ରୋକ୍ୟୁର କରିକିରି ଏବଂ ଆମେ କଷ୍ଟମରମାନଙ୍କୁ ଗୋଟେ ସୁଲଭ ମୂଲ୍ୟରେ ପହଞ୍ଚିବାର ବ୍ୟବସ୍ଥା କରୁଥିଲୁ। ତ ଗୋଟେ ଆମର ମାର୍କେଟ ପ୍ରଡ୍ୟୁସକୁ ଆଗ୍ରିଗେଟ୍ କରୁଥିଲୁ, ଆମେ ଗୋଟେ ଆଗ୍ରିଗେଟର ଥିଲୁ ଏବଂ ସେଥିରେ ରାଜ୍ୟ ସରକାରଙ୍କ ସହିତ ମିଶିକି ଆମେ କାମ କରୁଥିଲୁ। ରାଜ୍ୟ ସରକାର ଆମକୁ ବିଭିନ୍ନ ଜାଗାରେ ଜାଗା ଦେଇଥିଲେ ଫ୍ରି ଅଫ୍ କଷ୍ଟ। ଆମେ ସେ ଜାଗାରେ ଗୋଟେ ଆମର ଆଉଟଲେଟ୍, ପ୍ରି ଫାବ୍ରିକେଟେଡ଼ ଆଉଟଲେଟ୍, ମାନେ ପରମାନେଣ୍ଟ ଷ୍ଟ୍ରକ୍ଚର ନୁହେଁ, ତାକୁ ଚାହିଁଲେ ସାଙ୍ଗେ ସାଙ୍ଗେ ଖୋଲି ନେଇ ହେବ, ତାକୁ ଆମେ କରିକିରି ସେତେ ପୁରା ଏୟାର କଣ୍ଡିସନ୍ଡ ବାତାବରଣରେ ଆମେ ଇଏ ପାଖାପାଖ ଅଞ୍ଚଳର ଯେଉଁ ଚାଷୀମାନେ, ବାଙ୍କି ହଉ, ନୟାଗଡ଼ ହଉ, କଟକ ହଉ, ଏଇ ଅଞ୍ଚଳର ଚାଷୀମାନଙ୍କଠୁ ଆମର ରେଫ୍ରିଜରେଟେଡ଼ ଭ୍ୟାନ୍ ମଧ୍ୟ ଥିଲା, ସେ ଭ୍ୟାନ୍ରୁ ଆମେ କଲେକ୍ଟ କରିକି ଆଣିକି ସେ ଆଉଟଲେଟ୍ରେ ଆମେ ବିକ୍ରି କରୁଥିଲୁ। ତେଣୁ ଗୋଟେ ପ୍ରଥମ ସମସ୍ୟା ରହିଲା ଯେ ଯେଉଁ ଚାଷୀମାନଙ୍କଠୁ ଆମେ ପ୍ରୋକ୍ୟୁର କଲୁ, ସେମାନେ ପ୍ରପର୍ ସର୍ଟିଂ ଗ୍ରେଡ଼ିଂ କଲେ ନାହିଁ। ସେମାନେ ତାଙ୍କର ଯାହା ପ୍ରଡ୍ୟୁସ୍ ବାହାରିଲା ସିଏ ଆମକୁ ଦେଇଦେଲେ।
ସେ ଦେଇଦେଲେ।
ସେଇଟା ଆମେ ଅବଜେକ୍ଟ କଲେ ବି ସେମାନେ ଶୁଣିଲେନି। ସେ କାରଣ ତାଙ୍କର ଧାରଣା ଥିଲା ଏଇଟା ଗୋଟେ ସରକାରୀ ସଂସ୍ଥା। ଯେହେତୁ ସରକାରଙ୍କ ସହିତ ଆମେ କୋଲାବରେଟ୍ କରିକି ଏଇଟା କରୁଥିଲୁ ଏବଂ ଡିପାର୍ଟମେଣ୍ଟ ଅଫ୍ ହର୍ଟିକଲଚର ସହିତ, ତେଣୁ ତାଙ୍କର ଧାରଣା ଏ ସରକାର ସଂସ୍ଥା, ତେଣୁ ଆମର ସବୁ ଗୁଡ଼ା ତାଙ୍କର ଯେଉଁଗୁଡ଼ା ଆପଣ ପୋକା ଇଏ ଖରାପ ଇଏକୁ ବି ତାକୁ ଆମକୁ ଦେଉଥିଲେ। ସେଇଠୁ କ'ଣ ହେଉଥିଲା, ଅପଫ୍ରଣ୍ଟ ଆମେ 30% ଆମର ସେଇଠି ଲସ୍ ହେଉଥିଲା। ଆମେ ଯେତେବେଳେ, କାରଣ ଆମେ ଆଉଟଲେଟ୍ରେ ଆଣିକି ତ ସେଗୁଡ଼ା ବିକିପାରିବୁନୁ, ତ କିଏ କିଣିବ? ଲୋକ ଦେଖିଲେ ଆସିବେନି। ତେଣୁ ଆମେ ସର୍ଟିଂ ଗ୍ରେଡ଼ିଂଟା ଆମେ ଆଣିକି ଆମ ଆଉଟଲେଟ୍ରେ କରୁଥିଲୁ। କଲାବେଳୁ ଆମେ ଦେଖିଲୁ ପାଖାପାଖି 30% ସେଥିରୁ ୱେଷ୍ଟେଜ୍ ପଳେଇ ଯାଉଛି। ପ୍ରଥମ ସେଇଟା ହେଲା। ଦ୍ୱିତୀୟତଃ ହେଲା, ଆମେ ଲୋକଙ୍କର ଆଟିଚ୍ୟୁଡ଼୍ ଦେଖିଲୁ। ଲୋକ ନର୍ମାଲି ଆମର ଓଡ଼ିଆ ଲୋକମାନେ ହାଟକୁ ଯାଆନ୍ତି, ସମୟ ବିତାନ୍ତି, ସେଟା ଗୋଟେ ଜଷ୍ଟ ଗୋଟେ ରିକ୍ରିଏସନ୍ ହିସାବରେ ନିଅନ୍ତି। ଯାଇକରି ସେଠି ବାଛିକିରି ସର୍ଟିଂ ଗ୍ରେଡ଼ିଂ କରି, ମାନେ ସର୍ଟିଂ କରିକି ସେମାନେ ପରିବା ପରିବା ବାର୍ଗେନ୍ କରନ୍ତି, ପରିବା ନିଅନ୍ତି।
କରିବେ, bargain କରିବେ।
ଏଇଠୁ ଯେହେତୁ ପୁରା ପ୍ୟାକ୍ଡ ଫୁଡ଼୍ ଥିଲା ଆଉ ଫିକ୍ସଡ ପ୍ରାଇସ୍ ଥିଲା, କୌଣସି ବାର୍ଗେନ୍ ନଥିଲା, ତ ସର୍ଟିଂ କରିବାର ଅବକାଶ ନଥିଲା ଏବଂ ଏୟାର କଣ୍ଡିସନ୍ ଆଉଟଲେଟ୍ ଥିଲା। ତେଣୁ ସେଥିରେ ସାଧାରଣ ଜନତାଙ୍କର ଆମେ ଦେଖିଲୁ ଯେଉଁମାନେ ଖାଉଟି ଥିଲେ, ତାଙ୍କର ଇଣ୍ଟରେଷ୍ଟ ବେଶୀ ରହିଲାନି। ମ୍ୟାକ୍ସିମମ୍ ଫୁଟଫଲ୍ ହେଇ ଗୋଟିଏ ଦୁଇଟି ଆଉଟଲେଟ୍କୁ ଛାଡ଼ିଦେଲେ ଆଉ ଫୁଟଫଲ୍ କେଉଁଠି ହେଲାନି। ଗୋଟେ ଦୁଇଟି ୟୁନିଟ୍ କେଉଁଠି ମ୍ୟାକ୍ସିମମ୍ ଫୁଟଫଲ୍ ହେଉଥିଲା? ଚନ୍ଦ୍ରଶେଖରପୁର, ଷଡ଼ଶ୍ରୀ ବିହାର। କାହିଁକି ସେଟା ବି ଆମେ ଷ୍ଟଡି କରୁଥିଲୁ, କାରଣ ସେଠି ବେଶୀ IT ପିଲା ରହୁଥିଲେ। ତାଙ୍କ ପାଖରେ ସମୟ ନାହିଁ। ସେମାନେ ଚାକିରିକୁ ଗଲେ, ପୁଣି ରାତିରେ ଯେତେବେଳେ ଘରକୁ ଫେରନ୍ତି, ତାଙ୍କ ପାଖରେ ଆଉ ସମୟ ନାହିଁ। ତେଣୁ ସିଏ ଆସିଲେ ସିଧା ସେଇଠୁ ପ୍ୟାକେଟ୍ ନେଇକି ଚାଲିଗଲେ।
ପ୍ୟାକେଟ୍
ତେଣୁ ସେଇଠି ଭଲ ହେଉଥିଲା, କିନ୍ତୁ ବାକି ଯେତେ ଆମର ହେଉଥିଲା ସେଠି ଫୁଟଫଲ୍ ହେଲାନି। ଏବଂ ତାପରେ ଯେହେତୁ ଉଦ୍ୟାନ ଫ୍ରେଶ୍ କନସେପ୍ଟଟା ଥିଲା ଯେ ଫ୍ରେଶ୍ ଆପଣ ଭେଜିଟେବୁଲ୍ ଆଣ୍ଡ ଫ୍ରୁଟ୍ସ ମିଳିବ, ଲୋକମାନେ ଏକ୍ସପେକ୍ଟ କଲେ ଯେ ମାନେ ଆଜି ଯଦି ଯେଉଁ ଭେଜିଟେବୁଲ୍ ଆସିଛି, କାଲିକୁ ସେଇଟା ନେଲେନି ସେମାନେ। ତେଣୁ ୱେଷ୍ଟେଜ୍ ବହୁତ ହେଲା। ଆପଣ ଆଉଟଲେଟ୍ଟାକୁ ଫୁଲ୍ କରିକି ରଖିବାକୁ ପଡ଼ିବ। ତେଣୁ ଯାହା ଆମେ ପ୍ରୋକ୍ୟୁର କରୁଥିଲୁ ଆଣିକି ଧର ଆମେ ଏକ୍ଜିବିଟ୍ କଲୁ, କିନ୍ତୁ ତାର 50% ସେଲ୍ ହେଲା, 50% ରହିଗଲା। ସେଇ ଯେଉଁ ୱେଷ୍ଟେଜ୍ଟା ରହିଲା, ତାକୁ ଆମେ ପ୍ରପରଲି ୱେଷ୍ଟ ମ୍ୟାନେଜମେଣ୍ଟ କରିପାରିଲୁନୁ, ସେ ଡେଭଲପ୍ କରିପାରିଲୁନୁ ଗୋଟେ ଲିଙ୍କେଜ୍ ଯେ ୱେଷ୍ଟଟାକୁ କାହାକୁ ଦିଆହେବ।
ତ ଏଇଥିରୁ ଯେଉଁ ଲେସନ୍ ଆପଣ ଲର୍ନ କଲେ, ୟାକୁ ନେଇକି ପୁଣି ଥରେ ତାକୁ ମାନେ ଉଦ୍ୟାନ ଫ୍ରେଶକୁ ଆଉ ଥରେ ଲୋକଙ୍କ ପାଖକୁ ଆଣିବେ କି ବା ଉଦ୍ୟାନ ଫ୍ରେଶକୁ ନେଇକି ନୂଆ ଭାବରେ ଲୋକଙ୍କ ପାଖରେ ପହଞ୍ଚିବେ କି ଆପଣ?
ଦେଖନ୍ତୁ, ବର୍ତ୍ତମାନ ସେଟା ଆମେ ପୁରା ବନ୍ଦ ହେଇଯାଇଛି କହିହେବନି, କାରଣ ବର୍ତ୍ତମାନ ବି ଆମର ଚାରି ପାଞ୍ଚଟି ଆଉଟଲେଟ୍ ଚାଲିଛି, ବଟ୍ ସେ ସେମିତି କିଛି ଇମ୍ପ୍ରୁଭମେଣ୍ଟ ନାହିଁ ଫୁଟଫଲ୍ରେ। ସେଇ ଆପଣ ନୋ ପ୍ରଫିଟ୍ ନୋ ଲସ୍ ବେସିସ୍ରେ ଚାଲିଛି। ତାପରେ ବିଶେଷ ଧ୍ୟାନ ଏବେ ଆମେ ଦେଇପାରିନୁ, ବଟ୍ ଯେହେତୁ ସେଇଟା ଆମର ଅଲରେଡ଼ି ଇନଫ୍ରାଷ୍ଟ୍ରକ୍ଚର ଅଛି, ସେ ଆଉଟଲେଟ୍ ଗୁଡ଼ା ଅଛି, ତେଣୁ ଆମର ରେଫ୍ରିଜରେଟର ଭ୍ୟାନ୍ ଅଛି। ଆଚ୍ଛା, ତା ଛଡ଼ା ଆମେ ଗୋଟେ state of the art cold storage ବି କରିଥିଲୁ, ସେଇଟା ବି ଅଛି। ତେଣୁ ହୁଏତ ନିକଟ ଭବିଷ୍ୟତରେ ଆମେ ତାପରେ ପୁଣି ଚିନ୍ତା କରିପାରୁ, ତାକୁ ଆଉ ଥରେ ପ୍ରପର୍ ମାର୍କେଟ ଷ୍ଟଡି କରିକିରି ତାକୁ କେମିତି ଅଫଲାଇନ୍ ମାନେ ୱେଷ୍ଟେଜଟାକୁ ମ୍ୟାନେଜ୍ କରିହେବ, କେମିତି ଇନଷ୍ଟିଟ୍ୟୁସନ୍ ଗୁଡ଼ାକୁ ଆମେ କନେକ୍ଟ କରିପାରିବା, ଯେଉଁ ବଡ଼ ବଡ଼ ଇନଷ୍ଟିଟ୍ୟୁସନ୍ ଅଛନ୍ତି, ତାଙ୍କର ଯେଉଁ ହଷ୍ଟେଲରେ ପିଲାମାନେ ରହୁଛନ୍ତି, ତାଙ୍କୁ ସାଙ୍ଗରେ କନେକ୍ଟ କରିପାରିବା, ଯାହାଦ୍ୱାରା ଆମର ସେଲ୍ସଟା ବଢ଼ିଯିବ। ଅନଲେସ୍ ଫୁଟଫଲ୍ ନ ବଢ଼ି, ଯଦି ଫୁଟଫଲ୍ ତ ଯାହା ହେବ ହେବ, ତା ଛଡ଼ା ଏଇଭଳିଆ କନେକ୍ଟିଭିଟି କଲେ, ହଷ୍ଟେଲ ହଉ, ହୋଟେଲ ହଉ, ତାଙ୍କ ସାଙ୍ଗରେ କନେକ୍ଟ କଲେ ଯଦି ଆମର ସେଲ୍ସଟା ବଢ଼ିଯିବ, ତାହେଲେ ଆମର ଏଇଟା ବ୍ରେକ୍ ଇଭିନ୍କୁ ଆସିବ। ତେଣୁ ଆମେ ତାପରେ ଧ୍ୟାନ ଦେବୁ ଭବିଷ୍ୟତରେ ବୋଲିକି ଆମର ଆଶା ରଖିଛୁ।
ଶ୍ରୀଯୁକ୍ତ ମହାନ୍ତି, ପରିଶେଷରେ ବର୍ତ୍ତମାନର ଶିଳ୍ପ ଜଗତର ବାତାବରଣକୁ ଆଖି ଆଗରେ ରଖିକି ନୂଆ ସରକାରକୁ ୟୁସିସିଆଇ ତରଫରୁ ଆପଣ କ'ଣ ପରାମର୍ଶ ଦେବେ?
ଦେଖନ୍ତୁ, ମୁଁ ଅକ୍ଟୋବର ମାସରେ ମୁଁ ଦାୟିତ୍ୱ ନେବା ପୂର୍ବରୁ ଆମର ଗୋଟେ ରିସର୍ଜେଣ୍ଟ ଓଡ଼ିଶା ବୋଲିକି ଆମେ ଫ୍ଲାଗସିପ୍ ପ୍ରୋଗ୍ରାମ୍ କରିଥିଲୁ, ଯେଉଁଟାକି ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଫେୟାର୍ ଥିଲା। ସେଇଟା ଆମେ ଅଗଷ୍ଟ ସେପ୍ଟେମ୍ବର ମାସରେ କରିଥିଲୁ, ଯେଉଁଥିରେ କି ନୂଆ ସରକାର ଆସିବା ପରେ ପ୍ରଥମ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ମନ୍ତ୍ରୀମାନେ ମଧ୍ୟ ସେଇ ରିସର୍ଜେଣ୍ଟ ଓଡ଼ିଶାକୁ ଆସିଥିଲେ। ଏବଂ ମୁଖ୍ୟମନ୍ତ୍ରୀ ସେଇଠି କରିଥିଲେ ଯେ ଏଇଟା ମୁଁ ଆମର ନୂଆ ସରକାର ଆସିବା ପରେ ପ୍ରଥମ ଗୋଟେ ଇଣ୍ଡଷ୍ଟ୍ରିଆଲ ମିଟ୍କୁ ଆମେ ଆସୁଛୁ, ଯେଉଁଟାକି ଆମର ୟୁସିସିଆଇ ଦ୍ୱାରା ହେଇଥିଲା। ଏବଂ ସିଏ ସେଇଠି ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଥିଲେ ଯେ ଆମର ଶିଳ୍ପର ପ୍ରଗତି ଏଇଠୁ ହିଁ ଆରମ୍ଭ ହେଲା। ତେଣୁ ଆମର ଦୃଢ଼ ବିଶ୍ୱାସ, ରାଜ୍ୟ ସରକାର ନିଶ୍ଚିତ ଭାବରେ ଆମର ଓଡ଼ିଶାର ଅର୍ଥନୈତିକ ପ୍ରଗତିକୁ ଧ୍ୟାନରେ ରଖିକି ଇଣ୍ଡଷ୍ଟ୍ରିଆଲ ଇକୋସିଷ୍ଟମଟା କେମିତି ଆହୁରି ଡେଭଲପ୍ କରିବ, ଏମ୍ଏସ୍ଏମ୍ଇ କ୍ଷେତ୍ରରେ କିପରି ଆହୁରି ସବଳ କରିହେବ, ସଶକ୍ତ କରିହେବ, ଆମର ଏକ୍ଜିଷ୍ଟିଂ ଯେଉଁମାନେ ତାଙ୍କର କରିଛନ୍ତି, ୟୁନିଟ୍ କରିଛନ୍ତି, ଗୁଡ଼ାଏ ଆମର ଏମ୍ଏସ୍ଏମ୍ଇ ୟୁନିଟ୍ ଅଛି, ବିଭିନ୍ନ ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ ଅଛି, ତାହାର କିଛି କିଛି ସମସ୍ୟା ରହିଛି ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ ଗୁଡ଼ାର, ଯେଉଁଥିରେ କି ତାଙ୍କର ଜଳର ସମସ୍ୟା ରହିଛି, ଇଲେକ୍ଟ୍ରିକ୍ ଇନଫ୍ରାଷ୍ଟ୍ରକ୍ଚରର ସମସ୍ୟା ରହିଛି ଏବଂ ଗୋଟେ ତାଙ୍କର ଯେଉଁ ଲିଜ୍, ଇଣ୍ଡଷ୍ଟ୍ରିଆଲ ଲିଜ୍ ପାଇଛନ୍ତି, ତାର ଗୋଟେ ଫ୍ରି ହୋଲ୍ଡ କରିବାର ମଧ୍ୟ ସମସ୍ୟା ରହିଛି। ଏଇ ମୁଖ୍ୟତଃ ଏଇ ସମସ୍ୟା ଗୁଡ଼ା ରହିଛି। ତେଣୁ ତାପରେ ଆମେ ବିଶେଷ ଭାବେ ଧ୍ୟାନ ଦେବୁ ଏବଂ ଆମର ଦୃଢ଼ ବିଶ୍ୱାସ, ଯେଉଁ ଟାଇପ୍ର ଆମେ ଅବଜର୍ଭ କରିଛୁ, ରାଜ୍ୟ ସରକାର ଆସିଲା ପରେ, ନୂଆ ମୁଖ୍ୟମନ୍ତ୍ରୀ ଆସିଲା ପରେ ତାଙ୍କର ଯେଉଁ ପଜିଟିଭ୍ ଆଟିଚ୍ୟୁଡ଼୍ ରହିଛି, ତେଣୁ ଆମେ ଦୃଢ଼ ନିଶ୍ଚିତ ଯେ ଆମେ ଆଗକୁ ରାଜ୍ୟ ସରକାର ସହିତ ମିଶି କାମ କରିବୁ ଏବଂ ଯେଉଁ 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 ସୁବିଧା ଅସୁବିଧା ରହିଛି, ତାକୁ ପର୍ଯ୍ୟାୟକ୍ରମେ ଆମେ ତାକୁ ରିଜଲ୍ଭ କରିବୁ। ଆମର ଯୁବ ଉଦ୍ୟୋଗୀ ଯେଉଁମାନେ ଅଛନ୍ତି, ବିଶେଷ ଭାବରେ ଓଡ଼ିଆ ଯୁବ ଉଦ୍ୟୋଗୀ, କାରଣ MSME sector ଗୋଟିଏ ସେକ୍ଟର ଯେଉଁଥିରେ କି ମୁଖ୍ୟତଃ ଓଡ଼ିଆ ଏଣ୍ଟରପ୍ରିନର ଅଛନ୍ତି। ମେଗା ଏଣ୍ଟରପ୍ରିନର, ମେଗା ସେକ୍ଟରକୁ ଆପଣ ଦେଖିଲେ ଆପଣ 99% ହେଲେ ଆମର ନନ୍ ଓଡ଼ିଆ ଉଦ୍ୟୋଗୀ। କିନ୍ତୁ ଆମର small sector, small medium scale ଦେଖିଲେ ସେଥିରେ ଆପଣ 70% ହେଲେ ଓଡ଼ିଆ ଉଦ୍ୟୋଗୀ। ତେଣୁ ତାଙ୍କର ସମସ୍ୟାକୁ କେମିତି ସରକାର ସମାଧାନ କରିବେ ଏବଂ ତାଙ୍କୁ ଗୋଟେ ଇଏ ମିଳିବ ଆମର UCCI ତରଫରୁ, ତାଙ୍କ ସେଇ ସୁବିଧା ପାଇବା ପାଇଁ କେମିତି କେମିତି କାମ କଲେ, କେଉଁ ହିସାବରେ ତାଙ୍କର ପ୍ରୋବ୍ଲେମକୁ ଟେକଅପ୍ କଲେ ରାଜ୍ୟ ସରକାର ତାକୁ ସମାଧାନର ବାଟ କାଢ଼ିବେ, ସେ ରାସ୍ତା ଆମେ ବାହାର କରିବୁ।
ଧନ୍ୟବାଦ ଶ୍ରୀଯୁକ୍ତ ପ୍ରବୋଧ ମହାନ୍ତି, ଆପଣ ଆମକୁ ସମୟ ଦେଇଥିବାରୁ ଏବଂ ଓଡ଼ିଶାର ଶିଳ୍ପ ପରିବେଶ ସମ୍ପର୍କରେ ବା ଇଣ୍ଡଷ୍ଟ୍ରିଆଲ ଇକୋ ସିଷ୍ଟମ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିଥିବାରୁ।
ନମସ୍କାର, ଧନ୍ୟବାଦ।